Great Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଫେଭରାଇଟ୍ ଶୋକୁ, ମାନେ ଓଡ଼ିଶାର ଫର୍ଷ୍ଟ ପଲିଟିକାଲ ସଟାୟର ଶୋକୁ, ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ନେଇକି ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଆମର ଆଶା ଯେ ଆପଣମାନେ ବି ଏକ୍ସାଇଟେଡ୍ ଥିବେ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ବଢ଼ିବା ଆଗକୁ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିନେବା ଆମର ଆଜିର ଅତିଥିଙ୍କୁ। ସେ ହେଉଛନ୍ତି ବିଜେପିର ବରିଷ୍ଠ ମୁଖପାତ୍ର ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା। ସାର୍ ପ୍ରଣାମ। ସାର୍, ଆମର ଆଶା ଆଉ ବିଶ୍ୱାସ ଯେ ଆପଣ ଆମ କାର୍ଯ୍ୟକ୍ରମକୁ ସବୁବେଳେ ଦେଖୁଥିବେ। ଆମ କାର୍ଯ୍ୟକ୍ରମ ବିଷୟରେ କ'ଣ ଦିପଦ କହିବା ପାଇଁ ଚାହିଁବେ?
ନିଶ୍ଚିନ୍ତ ଭାବରେ OTV ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ହେଉଛି ଗୋଟେ ଏଭଳି ଏକ ଲୋକପ୍ରିୟ ଏପିସୋଡ଼, ଯାହାକି ସମାଜକୁ ସଚେତନ କରିବା ସହିତ ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ଜନପ୍ରତିନିଧି କରୁଛନ୍ତି, ସେମାନଙ୍କୁ ସଚେତନ କରୁଛନ୍ତି। ମୁଁ ଆକୁ ପ୍ରାୟ ସମୟ ଦେଖେ ଏବଂ ଯେତେବେଳେ ସମୟ ନ ପାଏ ମଧ୍ୟ ମୁଁ ପୁଣି ତାକୁ ମାନେ ସୋସିଆଲ ୟୁଟ୍ୟୁବରେ ଦେଖିବା ପାଇଁ ସୁଯୋଗ ପାଇଥାଏ। ନିଶ୍ଚିନ୍ତ ଭାବରେ ଏହା ଆମକୁ ବହୁତ ସଚେତନ କରିଥାଏ। ଗୋଟେ ବହୁତ ଲୋକପ୍ରିୟ episode.
Thank you, thank you so much sir, thank you. ଦର୍ଶକ ବନ୍ଧୁ, अच्छे दिन आ ଗୟାର ନାରା ତ ଚାରିଆଡ଼େ ବାଜୁଛି, କିନ୍ତୁ ଏ ମଞ୍ଚରେ अच्छे ଦିନର ସତ୍ୟତା ଏ ମଞ୍ଚ ପରିପ୍ରକାଶ କରିବ। ଆଉ ଏ ଆକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଏ ମଞ୍ଚର ଡିଏସ୍ପି ଏବଂ ତାଙ୍କ ସହଯୋଗୀ କଳାକାର ଦେବବ୍ରତ, ଶ୍ରୀମାନ ସତ୍ୟ, ପ୍ରିୟଙ୍କା ଏବଂ ତାଙ୍କ ସହଯୋଗୀ କଳାକାର ରାକେଶ କୁମାର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଦେଖ ରେ ଗାଁ ବାଲା ଦେଖ, ଆରେ ଆମ ମୁଖିଆ ଯାହା କହିଦେଲେ ତାହେଲେ ସେଇଟା ବି ସତରେ ପରିଣତ ହେଇଯାଏ ରେ। ଏଇ କିଛି ଦିନ ପୂର୍ବରୁ କହିଥିଲେ, କହିଲେ ଯଦି ମନବଳ ଅଛି ତାହେଲେ ବାରି ପଛପଟେ ପୋଖରୀ ଦରକାର ନାହିଁ କି ଗାଡ଼ିଆ ଦରକାର ନାହିଁ, ଦାଣ୍ଡ ପିଣ୍ଡା ଉପରେ ନହେଲେ ଘର ଅଗଣାରେ ବି ମାଛ ଚାଷ କରିହେବ। ଏଇ ଦେଖ ମୁଁ କେମିତି ସରକାରୀ ମାଛ ପକଉଛି। ଧଇଲା ଧଇଲା ଧଇଲା, ସେତାରି ସନିଆ, ଆରେ ଦେଖ ରେ ସରକାରୀ ମାଛ ମୁଁ ଧରୁଛି କେମିତି ଦେଖ।
ଏ ଦାଦି, ଏକା ତମେ ନୁହଁ ମ, ଆମେ ଦି ଜଣ ବି ସରକାରୀ ସୁବିଧାର ଠିକ ଫାଇଦା ଉଠାଉଛୁ। ମଲା ଆମର ଜମିବାଡି ନାହିଁ ନଥାଉ, କଣ ହେଇଗଲା ହେଠୁ? ଏ ସରକାର ବା ଆମକୁ ସୁଯୋଗ ଦେଇଛନ୍ତି, ରାସ୍ତାଘାଟ କୋଉ ବିଲ ଠାରୁ କମ କି କାଦୁଅ ଚପର ଚପର ଦେଖୁନା। ସେଇଥିପାଇଁ ତ ଆମେ ଏଇ ସରକାରୀ ରାସ୍ତାରେ ଦି ଜଣ ଯାକ ତଳି ପୋତୁଛୁ।
ପହିଲା ପହିଲା ରେ, ପଡିଛି ରେ, ପଡିଛି ପଡିଛି।
ଦେଖ ଦେଖ ନେତା ମାନେ ହେ, ଦେଖ ପ୍ରଶାସନ, ରାସ୍ତାରେ ଗେରସ୍ତ ଭାରି ଯା ରହୁଅଛୁ ଧାନ। ନିର୍ବାଚନେ କହିଥିଲ ହେ ପକ୍କା ରାସ୍ତା ହବ, କିଏ ଜାଣିଥିଲା ତମର ଦେଖା ନ ମିଳିବ। ଦେଖୁଅଛ ତ ରାସ୍ତାରେ ପାଣି ଜମି ଅଛି, ସେଥିପାଇଁ ପ୍ରତିବାଦ ହେ ମୁଁ ହିଁ କରୁଅଛି। ତୁମେ ଆମ ପିତା ମାତା ହେ, ତୁମେ ଆମ ବନ୍ଧୁ, ତଥାପି ଦୁଃଖ ନ ସରିଲା ଆମେ କାନ୍ଦୁ କାନ୍ଦୁ।
ହାତରେ ଚପଲ କାନ୍ଧେ ସାଇକଲ ନେଇ ଗାଁକୁ ଯାଉଛି ଦେଖ ବିକାଶ ଭାଇ, ପାଣି କାଦୁଅକୁ ଡେଇଁ। ଦେଖ ଲୋ ଦେଖ ଲୋ ଦେଖ ଲୋ ଭଉଣୀ ଭାଇ।
କିରେ ବିକାଶ କିରେ, ଆରେ ତୁ ଗାଁକୁ ଆଇଛୁ କିରେ? ଆରେ ଆଛେ ଦିନ ଆସିଗଲା ରେ।
ଇଏ ଆଛେ ଦିନ ଆସିନି ଆଉ କଣ? ଇରେ ସାଇକେଲ ଉପରେ ମୁଁ ଚଢିବା କଥା, ସାଇକେଲ ମୋ ଉପରେ ଚଢିଛି। ଆଠୁ ଆଉ ଅଛେ ଦିନ କଣ ହେଇପାରେ?
ପଇଲା ପଇଲା ରେ ପଇଲା।
ଇଏ ଦାଦି ମରିଆଦି ଗାଁ ପିଣ୍ଡା ଉପରେ ବସିକି ବନିଶି ପକେଇକି ମାଛ ଧରୁଛି। ଇଏ ସେମ୍ପେଡି ଭାଉଜ, ତମେ ଘଇତା ମାଇପ ଦି ଜଣ କଣ ଗାଁ ରାସ୍ତା ଉପରେ ତଳି ରୁଚ? ତମେ ଗାଁ ରାସ୍ତାଟାକୁ ପଟା କରିଦେଲ ନା କଣ ବେ?
ଆରେ କଥା କଣ କି ବିକାଶ, ନେତା ମାନେ କହିଥିଲେ ନିର୍ବାଚନ ସମୟରେ ରାସ୍ତାକୁ ଆମର ପକ୍କା କରିଦେବେ। ପକ୍କା କଣ ହବ, ଦେଖୁଛ ତ ରାସ୍ତା କାଦୁଅ କେତେ। ଆଉ ସେଇଥିପାଇଁ ଆମେ ତଳି ରହୁଛୁ। ଆଉ ତଳି ରୋଇ ସାରିଲା ପରେ ଯୋଉ ଧାନ ହବ, ସେଇ ଧାନକୁ ଆମେ ଚାଉଳ କରିକି ପୁଣି ଆଉ ଥରେ ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ନେତାମାନେ ଆସିବେ, ଆଉ ସେଇ ସମୟରେ ଏ ଧାନକୁ ଯାଉ କରିକି ତାଙ୍କୁ ଖାଇବାକୁ ଦେବେ।
ଏ ସନିଆ ଭାଇ, ଧଇଲୁ ଧଇଲୁ ଧଇଲୁ। ଇଏ 1.5 କିଲୋମିଟର ଖଣ୍ଡେ ହବ କାଦୁଅରେ ସାଇକେଲଟାକୁ କାନ୍ଧେଇକି ଆଇଲିଣି, ଆଉ ପାରୁନି। ଟିକେ ନେଇକି ଆମ ଦାଣ୍ଡ ପିଣ୍ଡାରେ ରଖିଦେଲୁ ସାଇକେଲ।
ଇଏ ନାଇଁ ନାଇଁ ନାଇଁ, ମୁଁ ଧାନ ରହିବି।
ଭାଇରେ।
ଧର ଧର, ସେ ଲୋକ ଧରିବନି, ଧର ଟିକେ, ଧର।
ଓହୋ।
ଏ ଗଳେ ଧର ଧର ଧର। ତଳି ତକ ଦିଅ, ତଳି ତକ ଦିଅ, ତଳି ତକ ବି ନେଇକି ଯିବେ ନା କଣ?
ନିଅ ନିଅ, ରହୁଥା।
ମୋ ଭାଇଟା।
ଏ ଶୁଣ, ଛତୁଆ ଅଛି, ଛୁଆଙ୍କୁ ଖୁଆଇଦେବ ସେଠି ଯାଅ, ଡବାରେ ଅଛି।
ଏ ବିକାଶ, ତୁ ଆସିକିରି ଆଣ୍ଠେଇ ପଟେଇକି ଏ ବନ୍ୟା ଜଳ ଭିତରେ ଆମ ଗାଁରେ ପହଞ୍ଚି ଗଲୁଣୁ, କିନ୍ତୁ ସରକାରୀ ବିକାଶ ଆମ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି ରେ।
ଏଇ ଦାଦି, ଏ ଯୋଉ ଶଙ୍କରା ଅଜା କଣ କହୁଥିଲା କହିଲ?
କଣ କହିଲା?
ସିଏ କହୁଥିଲା ବା କୁଆଡେ ସରକାରୀ ବିକାଶ ଏଠି ନାହିଁ, ସେ ଦାଦନ ଖଟିବାକୁ ଯାଇଛି।
ଏ ମୋର କହିବା କଥା ସାରେ, ଏ ନେତା ମନ୍ତ୍ରୀ ମାନେ ଏଇ ଯୋଉ ବନ୍ୟା ବାତ୍ୟା ସମୟରେ ଆମ ଗାଁକୁ ଆସିକି ଏ ଦୁଃଖୀ ରଙ୍କିଙ୍କ ପାଖରେ, ଭାସିଗଲା ଲୋକ ପାଖରେ ରହିବା କଥା, ସେ ଭୁବନେଶ୍ୱରରେ ଦିଲ୍ଲୀରେ ରହି କରୁଛନ୍ତି କଣ? ଆଉ ଯଦି ରହିଲେ ସେଠି ବିକାଶଟାକୁ ହେଲେ ଗାଁକୁ ପଠେଇ ଦିଅନ୍ତେ।
ଆରେ ବିକାଶକୁ ସେମାନେ ଯଦି ଗାଁକୁ ପଠେଇଦେବେ, ତାହେଲେ ସେମାନଙ୍କର ବିକାଶ ହବ କେମିତି କିରେ? ସେମାନେ ଭୁବନେଶ୍ୱର ସ୍ମାର୍ଟ ସିଟିର ଛାତି ଉପରେ ଚାରି ଚାରି ମହଲା କୋଠା ଘର କେମିତି କରିବେ କିରେ? ଚାରି ଚାରିଟା ଜାଗାରେ ଚାରି ଚାରିଟା ପ୍ଲଟ କେମିତି ପକେଇବେ କିରେ?
ଓହୋ, ଏ ଦାଦି, ତମେ ମାଛ ଧଇଲ, ତମେ ଦେଖ କେତେ କଣ ପଇଲାଣି ମାଛ।
ନା, ନା, ପଡୁନି।
ଇଏ ଖାଲି ଗୋଟେ ଅଧ ଏ ଦିଅର, ତମ ଫୋନଟା ଟିକେ ବାହାର କର, ମୋବାଇଲଟା ଟିକେ ବାହାର କର, ମୁଁ ଗୋଟେ ଫଟୋ ଉଠେଇଲା ଗୋଟେ।
ପଡୁନି।
ଫଟୋ ଉଠେଇବି?
ଖାଲି ଭାଉଜର ଉଠାନିବି, ମୋର ଉଠାରେ। ଆରେ ମୁଁ ମାଛ ମାରୁଛି, ଦେଖିକି ଉଠାବେ।
ଦାଦି, ଭାଉଜ, ଖାଲି ଫଟୋ ନୁହଁ, ଏମିତି ଜୁମ୍ କରିକି ମୁଁ ଭିଡିଓ କରିବି, ସେ ଭିଡିଓ ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ତାଙ୍କ ମାଇଣ୍ଡ ପୁରା ଜୁମ୍ ହେଇଯିବ।
ଆଉ
କରେ କରେ ଏ ବିକାଶ, କଲୁ କଲୁ, ମୁଁ ମାଛ ଧରୁଛି, କରେ।
ଦର୍ଶକ ବନ୍ଧୁ, ଇଏ ହଉଛି ଆମ ଗାଁ କାଦୁଅ ପଶି ଗାଁର ରାସ୍ତା। ଆପଣମାନେ ଦେଖୁଥିବେ ଏ ଗାଁର ରାସ୍ତାର କେମିତି ଅଛି ଅବସ୍ଥା। ଆଉ ସେଇ ରାସ୍ତାରେ ଆମ ସେମ୍ପେଡ଼ି ଭାଉଜ ଧାନ ତଳି ରୁଉଛନ୍ତି, ହେଣ ହୀନସ୍ତା। ଦାଦି, ଏଇ ପରିପ୍ରେକ୍ଷୀରେ ତମେ କଣ କହିବ?
ମୁଁ ତ ସେମିତି ବେଶୀ କିଛି କୁହେନି, କିନ୍ତୁ କହିବି, କିନ୍ତୁ କହିବି।
କୁହ।
ଏ ତ କହିବାର ସମୟ ନୁହେଁ, ଇଏ କେବଳ ଧନ୍ୟବାଦ ଦେବାର ସମୟ ଆସ। ମାନ୍ୟବର ଓଡ଼ିଶାର ମୁଖିଆ ମହୋଦୟ, ଆପଣଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ଆପଣଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଦାଣ୍ଡ ପିଣ୍ଡାରେ ଏବଂ ଘର ଅଗଣାରେ ଆମେ ମାଛ ଚାଷ କରିବା, ଆଜି ସେ ସ୍ୱପ୍ନ ସାକାର ହେଇଛି। ସେଥିପାଇଁ ଆମ କାଦୁଅପସା ଗାଁର ସମସ୍ତ ମେମ୍ବରମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିବା ସହିତ ଗୋଟାଏ ନମସ୍କାର ଜଣାଉଛି।
ଏଇ ଦିଅର, ଏଇ ମୋ ଆଡ଼େ, ମୋ ଆଡ଼େ, ମୋ ଟିକେ ବୁଲା, ମୁଁ ଟିକେ କହିବି।
ଭାଉଜ, ଗାଁରେ ବନ୍ୟା ପାଣି ମାଡ଼ିଛି, ବନ୍ଧ ଭାଙ୍ଗି ଯାଇଛି, ଗାଁ ରାସ୍ତାରେ କାଦୁଅ ପଛ ପଛ। ଆ ଉପରେ ଭାଉଜ କଣ କହିବେ?
ମୁଁ କହିବା ପାଇଁ ଚାହୁଁଛି, ହେ ନେତା ମନ୍ତ୍ରୀ ମାନେ, ଆମେ ତମକୁ ଦେଖୁଛୁ। ଏଇ ଯୋଉ ବନ୍ୟା ବାତ୍ୟା ହେଲା ବେଳକୁ ଇଏ ଚୁଡ଼ା ମୁଢି ଆଣିକି ଧରେଇ ଦଉଛ, ଗୋଟେ ଗୋଟେ ପଲିଥିନ ଆଣିକି ଦେଇ ଦଉଛ, ଆଉ 10-12 ପୋଜରେ ଫଟୋ, ତମ ଲାଇକ୍ କମେଣ୍ଟ ଆସେ? ତମେ ଯଦି ଏତେ ଫଟୋ ଉଠେଇବାକୁ ଇଚ୍ଛା, ତାହେଲେ ତମେ ଆମ ଗାଁକୁ ଆସ, ଏଠି ଆମ ଗାଁର ରାସ୍ତାରେ ଆଣ୍ଠୁ ଆଣ୍ଠୁ କାଦୁଅରେ ପଶ, ମୋ ସହିତ ବିଲ ରୁଅ ଆଉ ଫଟୋ ଉଠାଅ। ଦେଖିବ, ଇଏ ଯଦି ଲାଇକ୍ କମେଣ୍ଟରେ ପୋତି ନ ହେଇଯାଇଛ ତାହେଲେ ମତେ କହିବ ଅନେଇଲ, ଆଉ ଯଦି ନ ଆସିଲ ତାହେଲେ ତମ କ୍ୱାର୍ଟର ଆଗରେ ଯାଇକି ମୁଁ ରୋଇ ଦେଇକି ଆସିବି, ଚିହ୍ନି ନା ଭ୍ଲଗ କରିଦେଇକି ଆସିବି।
ଏ ବନ୍ୟାରେ ଆମ ଗାଁରେ କି ଅବସ୍ଥା ରେ ବାପା! ଇଏ ଆମ ଭାଉଜ ରାସ୍ତାରେ ତଳି ରୁଉଛନ୍ତି ରେ ବାପା! ଇଏ ଆମ ଦାଦି ବସିକିରି ବନିଶି ପକଉଛି ରେ ବାପା! ଇଏ ଆମ ବିପର୍ଯ୍ୟୟ ଆଉ ପରିଚାଳନା ବିଭାଗ, ରାଜସ୍ୱ ବିଭାଗ ମରିଗଲା ରେ ବାପା! ମୁଇଁ କିସ୍ କରିବି ରେ ବାପା?
ଅଛେ ଦିନ ଆସିଗଲା ରେ ବାପା।
ଆମେ।
ସବୁ ଏବେ କଣ କରିବୁ ରେ ବାପା?
ବହୁତ ସୁନ୍ଦର ଜନ ଜାଗରୁକ ଉପସ୍ଥାପନା ଥିଲା, ବହୁତ ସୁନ୍ଦର। କ'ଣ କହିବାକୁ ଚାହିଁବେ ସାର୍?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ କାହା ହାତରେ ନଥାଏ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଆସିବା ପରେ ଯେଉଁ ବନ୍ୟା ପରିସ୍ଥିତି ହୁଏ, ଯେଉଁ ବିପଦ ସୃଷ୍ଟି ହୁଏ, ତାକୁ କିଭଳି ସମାଧାନ କରାଯିବ, କିଭଳି ଭାବରେ ତତ୍କ୍ଷଣାତ୍ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସବୁ ସରକାରଙ୍କର କାର୍ଯ୍ୟ। ଅତୀତରେ ବହୁତ ସରକାର ଆସିଛନ୍ତି, ଯାଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବିକାଶ ସବୁ ଗାଁରେ ପହଞ୍ଚି ପାରେ ନାହିଁ। ଅତି ସୁନ୍ଦର ଅଭିନୟ।
Thank you, thank you so much sir. ଆଉ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଘରେ ଘରେ ପ୍ରତ୍ୟେକଟି ବ୍ୟକ୍ତି ବୋଲ ବମ୍ ନେଇକି ଶିବ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ତାହେଲେ ଆମ ମଞ୍ଚରେ ଆମ କଳାକାର ମାନେ କାହିଁ ବାକି ରହିବେ? ଏ ମଞ୍ଚରେ ବି ବୋଲବମ୍ ହବ, କିନ୍ତୁ ଏ ମଞ୍ଚରେ ଯୋଉ ବୋଲବମଟି ହବ ଟିକେ ରାଜନୈତିକ ଛୁଙ୍କ ବାଲା ବୋଲବମଟିଏ ହବ। ତାହେଲେ ଚାଲନ୍ତୁ ଆଗକୁ ବଢିବା ଆଉ ସ୍ୱାଗତ କରିବା ଆମ କଳାକାର ବୃନ୍ଦଙ୍କୁ। ସେ ହେଉଛନ୍ତି ଶ୍ରୀମାନ ଗବା, ପ୍ରତାପ ଏବଂ ସଚିକାନ୍ତ। ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଆମକୁ ସାଇଡ ଦିଅ ରେ, ଆମେ ତ ବିଜେପି ବାଲା।
ଦିନା କେଡ଼େ ଦିନା କେଡ଼େ।
ଆମକୁ ସାଇଡ ଦିଅ ରେ, ଆମେ ତ ବିଜେପି ବାଲା।
ଦିନା କେଡ଼େ ଦିନା କେଡ଼େ।
ଗେରୁଆ ବାନା ଉଡ଼େଇ ଡବଲ ଇଞ୍ଜିନ ଗଲା। ଓଡ଼ିଶା ସାରା ବାଜେ ନାଗରା, ଚାରିଆଡ଼େ ବହେ ବିକାଶ ଧାରା। ଓଡ଼ିଶା ସାରା ବାଜେ ନାଗରା, ଚାରିଆଡ଼େ ବହେ ବିକାଶ ଧାରା।
ଯାଉ ଯାଉ।
ଆରେ ଅସ୍ମିତା କରୁଛି ପାଲା, ଆମେ ତ ବିଜେପି ବାଲା।
ହଉ।
ପଦ୍ମ ଚିହ୍ନ ଗେରୁଆ ରଙ୍ଗ ଭାରତ ପିଏମ ଓଡ଼ିଶା ସିଏମ ସଂକଳ୍ପ କରିକି ଅରୁଆ ଖାଇକି ଗେରୁଆ ପିନ୍ଧିକି ପାଣିଟା ଉଠେଇ ଦେଲି।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଖାଲି ରାମ ମନ୍ଦିର ପାଖ ମନ୍ଦିର ପାଖରେ ପାଣିଟାକୁ ଢାଳି ଦେଲେ ପଞ୍ଚାୟତ ଇଲେକ୍ସନରେ ତ ମନସ୍କାମନା ପୂର୍ଣ୍ଣ ହବାଟା ଥୟ।
ଶଙ୍ଖ ସାଇ ପାର କରେଗା ଚାଲ ରେ ଭାଇ, ଓଡ଼ିଶା ଜୋଇଁ ପାର କରେଗା ଚାଲ ରେ ଭାଇ।
ଦିନା କେଡ଼େ।
ଶଙ୍ଖ ସାଇ ପାର କରେଗା ଚାଲ ରେ ଭାଇ, ଓଡ଼ିଶା ଜୋଇଁ ପାର କରେଗା ଚାଲ ରେ ଭାଇ। ଶଙ୍ଖ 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 ଚିହ୍ନ ପାର କରେଗା, ଓଡ଼ିଶା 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 ଝିଅ ପାର କରେଗା।
ଓହୋ।
ଶଙ୍ଖ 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 ଚିହ୍ନ ପାର କରେଗା, ଓଡ଼ିଶା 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 ଝିଅ ପାର କରେଗା। ଶଙ୍ଖ ଦଳ ବିଜେଡି ଦଳ ନେଳିଆ ରଙ୍ଗ
ପାର କରେଗା, ପାର କରେଗା, ପାର କରେଗା।
ଓହୋ, ନିଷ୍ଠାର ସହିତ କାଷ୍ଠା କରିଥିଲି, ଶୁଦ୍ଧ ପୂତ ଭାବରେ ଏ ନେଳିଆ ଶାଢ଼ୀ ପିନ୍ଧିକି ମହାନଦୀରୁ ଗୋଳିଆ ଜଳକୁ ଦି ଢାଳରେ ପୁରେଇକି ଶଙ୍ଖ ସାଇକି ସ୍ମରଣ କରିକି ଆସିକି ପହଞ୍ଚିଗଲି କୋଉଠି ନା ରସୁଲଗଡ଼ ଛକରେ। ଏୟାରପୋର୍ଟ ମନ୍ଦିରରେ ପାଣିଟା ଢାଳିଦେଲେ ମୋ ମନସ୍କାମନା ପୂର୍ଣ୍ଣ ହବ। ଖାଲି ଶଙ୍ଖ ସାଇ ଆଶୀର୍ବାଦ କରିଦେଲେ ଆମ ଏମଏଲଏଙ୍କ ସାଙ୍ଗରେ ମୋର ସମ୍ପର୍କ ଫେବର ଦେବୀ, ଫେବର ଦେବୀ, କିନ୍ତୁ ଏଥର ବ୍ଲକ ଚେୟାରମ୍ୟାନଟା ହେବି।
ଇଏ ବୁଝିଲୁ ବାସନ୍ତୀ, ଅନଲୁ, ତୁ ଭୁଲ ରାସ୍ତାରେ ଯାଉଛୁ।
କଣ ହେଲା?
ହଁ, you turn ମାରିକି ସେଠୁ ସବୁ ଲୋକ ଫେରିକି ଆସିକି ଆମ ରାମ ମନ୍ଦିର ପାଖ ଅଫିସରେ ବର୍ତ୍ତମାନ ଜାମ କଲେଣି ପାଣି ଢାଳିବାକୁ। ତୁ ଏକୁଟିଆ ସିଆଡ଼େ କାହିଁକି ଯିବୁ? ସିଆଡ଼େ କ'ଣ ପାଇଁ ଯିବୁ ଏକୁଟିଆ?
ଚୁପ୍।
କ'ଣ ଚୁପ୍?
ଦୋଷା ଭାଇ, ତମ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ କହୁଛି।
ଆଁ? କାହିଁକି?
ତମ ସାଙ୍ଗରେ ମୋର ଯୋଉଦିନଠୁ ବ୍ରେକଅପ୍ ହେଲାଣି, ତମକୁ ପୁରା ମୁଁ କହିଥିଲି ତମେ ତମ ବାଟରେ ଯିବ, ମୁଁ ମୋ ବାଟରେ ଯିବି।
ହଁ ତେରିକା, ତୁ ବୁଝୁନାହୁ ବାସନ୍ତୀ। ଆଲୋ, ମୁଁ ସିନା ଶରୀରରୁ ତୋତେ କାଢ଼ି ଦେଇଛି, ହେଲେ ଏବେ ବି ମୋ ଆତ୍ମା ଭିତରେ ତୁ ଅଛୁ। ତୁ ଯେତେବେଳେ ମୋର ଏକ୍ସ, ତୁ ଯଦି ଆଜି ଗୋଟେ କିଛି ଭୁଲ ଭଟକା କରିବୁ, ମୁଁ ସମ୍ଭାଳି ପାରିବି? ଏତେ ଦିନ ପରେ ଆମ ଦି ଜଣଙ୍କୁ ଗୋଟେ ନିରୋଳାରେ ଗପିବାକୁ ସୁଯୋଗ ମିଳିଛି, ତେଣୁ ଚାଲ ଦି ଜଣ ଯାକ ଟିକେ ଏକାନ୍ତରେ ଗପି ଗପି ଯିବା।
ଆଉ ନା, ମୁଁ ଗୋଟେ ଏକୁଟିଆ ଆସିଛି କି?
ଆଉ?
ଆମର ଆର ସାଇ ବଙ୍କାନନା ପୁରା ମୋ ସାଙ୍ଗରେ ଆସିଛି।
ତାକୁ କାହିଁ ସାଙ୍ଗରେ ଆଣିଥିଲୁ? ତୋର ଯଦି ଆସିବାର କଥା ତୁ ମତେ ଫୋନ କଲୁ। ସେ ଶଳାକୁ ଆଣିଛୁ ନା, ସେ ସବୁ କଥାରେ ଗ୍ୟାସ୍ ପୁରେଇବ।
ଆରେ ସବୁଠୁ ପୁରୁଣା ଆମରି କଂଗ୍ରେସ ଦଳ, କ୍ଷମତା ପାଇଁକି ଆମେ ଡହଳ ବିକଳ। ସବୁଠୁ ପୁରୁଣା ଆମରି କଂଗ୍ରେସ ଦଳ, କ୍ଷମତା ପାଇଁକି ଆମେ ଡହଳ ବିକଳ। ଏ ଫୁଲ ଫୁଟୁ ଅଛି ହେଲେ ଫଳୁ ନାହିଁ ଫଳ। ଜୟ ଜୟ ହେ ଜୟ ହେ ବାବା ରାହୁଳ, ଓଡ଼ିଶାରେ ଦାସଙ୍କର ନାହିଁ ଥଳ କୂଳ, ଓଡ଼ିଶାରେ ଦାସଙ୍କର ନାହିଁ ଥଳ କୂଳ। ଜୟ ଜୟ ହେ ଜୟ ହେ ବାବା ରାହୁଳ।
କଂଗ୍ରେସ ଯୁବରାଜଙ୍କର ଜୟ କହୁନା, ଜୟ ଜାତୀୟ କଂଗ୍ରେସ ଯୁବରାଜଙ୍କର ଜୟ ଜାତୀୟ କଂଗ୍ରେସ ରାଜମାତାଙ୍କର
ଜୟ, ଜୟ।
ଏଇଠି ଆସି ପାଇଗଲଣି। ମୋର ବି ଆସିକି ରସୁଲଗଡ଼ ଛକ ହେଇଗଲା। ଖାଲି 1 କିଲୋମିଟର ପାଖାପାଖି ଯାଇ ବାଣୀବିହାର ଛକରୁ ବାଁ ପଟକୁ ଲେଫ୍ଟ ଟର୍ନ ମାରି ରମାଦେବୀ କଲେଜ ସାଇଡରେ ସିଧା ସିଧା ପଳେଇଲେ ମାଷ୍ଟର କ୍ୟାଣ୍ଟିନ ଛକରେ ପାଣିଟା ଢାଳି ଦେଲା ପରେ ମୋ କାମ ଶେଷ।
ଏ ବାସନ୍ତୀ, ତୁ ଟିକେ ଏପଟକୁ ଆଇଲୁ। ଶୁଣୁ ବଙ୍କା, ତୋଟା ଗାଁ ପିଲା ପ୍ରତି ତୋ ପ୍ରତି ମୋର ଗୋଟେ ସହାନୁଭୂତି ଅଛି, କିନ୍ତୁ ତୁ ବାରମ୍ବାର ଭୁଲ କରିଚାଲିଛୁ।
କଣ ଭୁଲ?
ଆରେ ତୁ 2000 ମସିହାରୁ 2026, 26 ବର୍ଷ ହେଲା ନିଷ୍ଠାର ସହିତ ଗୋଟାଏ ଠି ଯାଇକି ପାଣି ଢାଳୁଛୁ, ହେଲେ ପାଇଛୁ କଣ?
ଢାଳୁଛି।
ପାଇଛୁ କଣ ଧନ? ସେଠୁ ଆଉ କିଛି ମିଳିବାର ନାହିଁ। ଶୁଣୁ, ତୁ ଗୋଟେ ୟଙ୍ଗ ଡାଇନାମିକ ଟୋକା, ରାଜନୀତିରେ ତୋର କ୍ୟାରିୟର କରିବାର ଅଛି। ତୁ ଯଦି କିଛି କରିବାକୁ ଚାହୁଁଛୁ ବଙ୍କା, ମୋ କଥା ମାନେ, ମାଷ୍ଟର କ୍ୟାଣ୍ଟିନ ଯିବା ବାଟରେ ରାମ ମନ୍ଦିର ପଡ଼ିବ, ସେଇ ଛକ ପାଖରେ ଆମ ମନ୍ଦିର ଅଛି, ସେଇଠି ପାଣି ଢାଳି ଦେବୁ, ତୋ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଦୁସାଇ।
କଣ?
ବାସନ୍ତୀ, ତମେ ଦି ଜଣ ଯାକ ଆମ ଗାଁ ପିଲା। ତମେ ଭଲ କି ଜାଣିଛ ମୁଁ କେଡେ ଜିଦିଆ ପିଲା। ବାସନ୍ତୀ, ତୁ ଜାଣିଛୁ ମୁଁ ଯୋଉ କଥାଟା ମୁଣ୍ଡକୁ ନେଇଥିବି ମାନେ ସେ କାମଟା କରିକି ଦେଖେଇବି, ବରଂ ମୋ ପିଛା ମାଡ଼ ଖାଇବ ପଛେ ମୁହଁ କିନ୍ତୁ ଭଲ କରିବ।
ଆଉ କଣ ବ୍ରହ୍ମାଣ୍ଡ ମାଡୁଆ ଆଉ।
ଏ ଦୁସାଇ।
କଣ?
ଦୁସାଇ, ଅନେଇଲ।
କଣ?
ତମେ ସେମିତି କହିବନି। ମୁଁ କାଢିକି ଫୋପାଡ଼ି ଦେବା ପିଲା, କିନ୍ତୁ ଖୋଜିକି ଗୋଟେଇକି ଦବା ଲୋକ ନୁହଁ।
କଣ କହିବି? ରେକର୍ଡ କହୁଛି, ରେକର୍ଡ କହୁଛି।
ମୋ ଗୋସେଇ ବାପା, ତା ଗୋସେଇ ବାପା, ତା ଗୋସେଇ ଜେଜ, ଆମର ସେଇଠୁ ବ୍ରାଣ୍ଡ କଂଗ୍ରେସ। କଂଗ୍ରେସ ନାଁ ଧରିକି ପାଣି ଉଠେଇଛି ମାନେ କଟକରୁ ପାଣି ନେଇକିରି ମାଷ୍ଟର କ୍ୟାଣ୍ଟିନରେ ଢାଳିବାଟା ଥୟ। ବାସନ୍ତୀ, ଚାଲ।
ମୁଁ ଆଉ ତମ ଦି ଜଣଙ୍କ କଥାରେ ଯିବି?
କଣ?
ଆରେ ତମ ଦି ଜଣଙ୍କ କଥାରେ ଆଉ ମୁଁ ଆଉ ଯିବି?
କଣ ଏ ବାସନ୍ତୀ?
ରହ ବା।
ଏ ଦୁସା ଏଇଟା କଣ ଶିଖେଇଛି ଆଉ?
ହେଇ, ତମେ ଦି ଜଣ ଯାକ ମୋର ଯୋଉ ଅବସ୍ଥା କରିଛ ସେ କଥା ମୋର ମନେ ପଡିଗଲେ ନା ଏଠି କାହାକୁ କହି ହଉନି କି ଦେଖେଇ ହଉନି। ଆରେ 24 ବର୍ଷ ଯାକ ଆମେ ଶାସନ କରିଥିଲୁ ବା, 24 ବର୍ଷ ଯାକ। ଏଇ 2 ବର୍ଷ ହେଲା କଣ ଗୋଟେ ବାଇ ମିଷ୍ଟେକରେ ଟିକେ ଖସିଗଲା ନା ଆଉ। ଆମ ଦଳ ଏବେ ଗ୍ରୋ କରିଛି ହଁ ନା, ଆଗାମୀ ନିର୍ବାଚନକୁ ଦେଖିକି ଆମର ଖାଲି ଘନ ଘନ ପ୍ରେସ ମିଟ୍ ଚାଲିଛି, ବୈଠକ ଚାଲିଛି। ଆଉ ତମେ ମାନେ କଣ କହୁଛ ମୋ ଦଳକୁ ଆସ? ଯଦି ପାରୁଛ ତମେ ମାନେ ମୋ ଦଳକୁ ଆସ, ମୋ ଦଳକୁ ଆସ। ବିଜେଡି ଦଳ ପାର କରେଗା, ବିଜେଡି ଦଳ ପାର କରେଗା, ନେଳିଆ ରଙ୍ଗ
ରଖ, ରଖ ତମେ।
ତ ପାର ରଖେ।
ବୁଝିଲୁ ଏଇଠି ବାସନ୍ତୀ ଶୁଣୁ, ସେକାଳ ପଖାଳ ଗଲାଣି।
ବାସନ୍ତୀ କଣ
କଣ?
ତୁ କିଛି ଜାଣୁଛୁ ନା ନାଇଁ?
କୋଉଟା ଜାଣିବି?
ଆରେ ସେତେବେଳେ ତମ ଶଙ୍ଖ ସାଇଙ୍କ କାନ୍ଧରେ ବଳ ଥିଲା, ସେ ନେଳିଆ ବାହୁଙ୍ଗି ପକେଇକି ଭୁସୁ ଭୁସୁ ହେଇକି ମାଡ଼ି ଯାଉଥିଲେ, ତେଣୁ ଲୋକମାନେ ତାକୁ ଭରସା କରିକି ତମ ଦଳକୁ ଆସିକି ପାଣି ଢାଳୁଥିଲେ। ହେଲେ ଯୋଉ ଦିନଠୁ ଲୋକମାନେ ଜାଣିଗଲେ ତମ ଶଙ୍ଖ ସାଇଁ ବାହୁଙ୍ଗିଟାକୁ ତାମିଲିଆବୁଙ୍କ କାନ୍ଧରେ ରଖିକି ଖାଲି ହାତ ପକେଇଛନ୍ତି, ସେଇ ଦିନଠୁ ତମ ଦଳକୁ ଆଉ କିଏ ଯାଉଛି ପାଣି ଢାଳିବାକୁ? ଆଉ ଯାଉଛି?
ଏ ବାସନ୍ତୀ, ତମ ପାର୍ଟି ଆମ ପାର୍ଟି ଏ ରାଜ୍ୟସଭା ଇଲେକ୍ସନରେ ମେଣ୍ଟ କରା କରି ହେଇଥିଲା ନା ନାଇଁ?
କରିଥିଲ।
ଅବଶ୍ୟ ରେଜଲ୍ଟ ପାଇଲୁନୁ, କିନ୍ତୁ ଲୋକ ଜାଣିଲେ ନା ନାଇଁ?
କଣ ହେଲା? ହାରିଗଲ।
ଲୋକ ଜାଣିଲେ ନା ନାଇଁ?
ହଁ, ଜାଣିଲେ।
ତାପରେ ଏବେ ଦିଲ୍ଲୀ ଯନ୍ତର ମନ୍ତରରେ ଯୋଉ ଆମର କକରୋଚ ଜନତା ପାର୍ଟି ବାଲା ଯୋଉ ଆନ୍ଦୋଳନ କଲେ, ତମ ମୁଖିଆ ଆମ ମୁଖିଆ ମିଶିକିରି ପୁଣି ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ ନା ନାଇଁ କହିଲୁ?
କଣ?
ତା ମାନେ ଏଇଠୁ ଚିନ୍ତା କରେ ତମର ଆମର ସମ୍ପର୍କ କେତେ ନିବିଡ଼। କହିଲା ବାସନ୍ତୀ ଯିବ, ବାସନ୍ତୀ ଦେଖିଆ, ବାସନ୍ତୀ ଯିବ।
ପାଣି ପୁରା ଫଟେଇ ଦେଲୁ ନା ଆଉ। ଇଏ ମନ୍ତ୍ରୀ ଇସ୍ତଫା ଦେବାକୁ ବାଟ ପାଇଲେନି।
ମନ୍ତ୍ରୀ ଇସ୍ତଫା ବାଟ
ଏଇଠୁ ଏଇଠୁ ଚିନ୍ତା କରେ ବାସନ୍ତୀ, ତମର ଆମର ବର୍ତ୍ତମାନ ବିଜେଡି କଂଗ୍ରେସର ସମ୍ପର୍କ କେତେ ନିବିଡ଼ ହେଲାଣି, କେତେ କ୍ଲୋଜ ହେଲାଣି। ତେଣୁ ଚିନ୍ତା କରେ ବିଲକୁଲ ସେ ଦୁସାଇ ପାଖ ଛାଡ଼େ। ମୁଁ ତତେ କହିଥିଲି ତୁ ମୋ ସାଙ୍ଗରେ ଆସେ, ମିଶିକିରି ମାଷ୍ଟର ରାମ ମନ୍ଦିର ଯିବି, ଇଏ ତା ସାଙ୍ଗରେ ରାମ ମନ୍ଦିର।
ଏ ଶୁଣୁ ବଙ୍କା,
ତୁ ଇଆଡ଼େ ପଳେଇ ହଁ।
ଶୁଣୁ ଇଆଡ଼େ, ଏଇ, ତୁ ଯେତିକିର ଲୋକ ସେତିକିରେ ରହ। ତୁ କୋଉ ସାହସରେ, ତମର ତ ଏଠି ବାହୁଙ୍ଗି ଥୋଇବାକୁ ଜାଗା ନାହିଁ, ତୁ କୋଉ ସାହସରେ ବାସନ୍ତୀ ଡାକୁଛୁ? ସେଠି ବାସନ୍ତୀ ନେଇ କଣ କରିବୁ? କଣ କରିବୁ ବାସନ୍ତୀ? ବାସନ୍ତୀ କଣ କରିବ ସେଠି?
ଥାଉ ଥାଉ, ତମେ ବି ଯୋଉ କଥାବାର୍ତ୍ତା କରୁଛ, ହେଇ ଶୁଣ।
ତୁ କହିଦେ।
ଏ ଦୁସାଇ, ଦୁସାଇ, ତମେ ଯୋଉ କହୁଛ ତମର ଆଉ ଖାତା ଖତିଆନ ଅଛି ଟି?
କଣ?
ତମର ନେତା ମାନେ ଯୋଉ ବାହାଙ୍ଗି କାନ୍ଧେଇକି ଯାଉଛନ୍ତି, ସିଏ ପୁରା ସଠିକ ଭାବରେ ଆଉ ଯାଇପାରୁନାହାନ୍ତି, ସେଇଥିପାଇଁ ନେତାମାନଙ୍କର ଇସ୍ତଫା ସମସ୍ତେ ଚାହିଁଲେଣି। ଆଉ ତମେ କଣ କହୁଛ ବା? ହେଇଟି ଆମ ଦଳକୁ ତମେ ଚିହ୍ନିନ, 24 ବର୍ଷର ଶାସନ ଆମର।
କଣ କରିବ?
ତମେ କଣ ନିଜେ ଜାଣିପାରୁନ?
କଣ?
ଆମ ଅପା ଏବେ ଦଳରେ ମିଶିଲେଣି, ଆଉ ଆମ ଜ୍ୱାଇଁ ସିଏ ଏବେ ବିଦେଶରେ ରହିକି ରିମୋଟ ସାହାଯ୍ୟରେ ସବୁ କାର୍ଯ୍ୟ ଚଲେଇଛନ୍ତି। ଆଉ ଆମର ଶଙ୍ଖ ସାଇଁ ସିଏ ତ ନିଜେ କହୁନି, ତାଙ୍କରି ନେତୃତ୍ୱରେ ଏଥର ଦଳ ଲଢିବେ।
ଏ ବୁଝିଲୁ ଇଏ ବାସନ୍ତୀ, ତୁ କାଇଁ କାଇଁ ବାୟାଣୀ କାଇଁ ବାୟାଣୀ ଭଳିଆ ହଉଛୁ କହିଲୁ?
କଣ? ଏ ନାଇଁ, ଛୁଅଁ ନା ମତେ। ସଂକଳ୍ପ। କଣ ବାଣୀ?
ଆଲୋ 60 ମଣ ଘିଅ ହବ ନା ରାଧା ନାଚିବ?
ହବ।
ଆଁ? ତୁ ଯୋଉ ଜୋଇଁ ପୁଅଙ୍କ କଥା କହୁଛୁ, ସେ ଜୋଇଁ ପୁଅଙ୍କୁ ଫାଇଲ ଚୋରି କେସ୍ରେ ନୋଟିସ୍ ହେଇଛି, ତାଙ୍କ ମୁଣ୍ଡ କାମ କରୁନି, ତାଙ୍କ କଥା ତାଙ୍କୁ ଧରାଧର। ଆଉ ସିଏ ରିମୋଟ ଚିପିକିରି ବାହୁଙ୍କି କାନ୍ଦେଇକି ଦଳକୁ ଉଠେଇବେ, ତୁ ଟେକି ହବୁ? ଏତେ ସପନକୁ ଆଉ ରାତି ଅଛି?
କଥାରେ ଅଛି, ଯାହାକୁ ଯିଏ ରସିଲା ମଲ୍ଲି ଫୁଲ ପରି ବାସିଲା। ହେଇଠି ଯାହା ଠାକୁରଙ୍କୁ ଯିଏ ଭଲ ପାଏ, ଯାହା ମନ୍ଦିରକୁ ଯିଏ ଭଲ ପାଏ, ଯିଏ ଯୋଉଠି ପାଏ ସେଠି ମନ ଇଚ୍ଛା ଢାଳିବ, ହେଲା, କାହା ବୋଲେ ଯିବାର ନାହିଁ।
ଠିକ କଥା କହିଛୁ।
ହଁ, ଠିକ ଠିକ। ଯିଏ ଯୁଆଡେ ଯାଅ, ଯାହାକୁ ଭଲ ପାଅ, ଯାହା ପତାକା ଧରି ଯିଏ ଡେଉଁଚ ଡିଅଁ, ଯିଏ ଯୁଆଡେ ଯାଅ,
ଯାହାକୁ ଭଲ ପାଅ, ଯାହା ପତାକା ଧରି ଯିଏ ଡେଉଁଚ ଡିଅଁ।
ଲୋକମାନଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରରେ ଭାଇ।
ଲୋକମାନଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରରେ ଭାଇ।
ତୁଟି ଯିବ ସବୁ ଝାମେଲା, ପଲିଟିକାଲ କାଉଡ଼ି ବାଲା।
କେତେ ଆଉ ମାନେ ଦଳ ବଦଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ? କ'ଣ କହିବା ପାଇଁ ଚାହିଁବେ ସେ?
ଦେଖନ୍ତୁ, ଶ୍ରାବଣ ମାସ ହେଉଛି ଜଳାଭିଷେକ ମାସ, ଧର୍ମର ମାସ। ସବୁ ଦଳର ଲୋକମାନେ ଏ ମାସରେ ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତି ଏବଂ ତାଙ୍କର କିଭଳି ଆଗକୁ ବଢ଼ିବେ ଦଳ, ସେଥିପାଇଁ ସେମାନେ ଠାକୁରଙ୍କ ପାଖରେ ଗୁହାରି କରନ୍ତି। କିନ୍ତୁ ଖାଲି ଧର୍ମ କଲେ ହିଁ ଚଳିବନି, କାରଣ ଆମର କଥାରେ ଅଛି, ମାନବ ସେବା ହିଁ ମାଧବ ସେବା, କର୍ମ ହିଁ ଭଗବାନ ଆମ ପାଇଁ। ତେଣୁ ଆମ ସବୁ ଦଳଙ୍କୁ ମୋର ଅନୁରୋଧ, ଆପଣ ଭଲ କାମ ପ୍ରଥମେ କରନ୍ତୁ, କର୍ମ ଭଲ କାମ କରନ୍ତୁ, ଲୋକଙ୍କ ସାଙ୍ଗେ ରୁହନ୍ତୁ, ପରେ ମହାଦେବଙ୍କୁ ଡାକନ୍ତୁ। ସଚି ବାବୁ ଏବଂ ଗବା ବାବୁ ଏବଂ ପ୍ରତାପ ବାବୁଙ୍କର ଯେଉଁ ଅଭିନୟ କଲେ, ନିଖୁଣ ଅଭିନୟ, ମୁଁ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ sir, thank you, thank you so much. ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ ସମ୍ପୂର୍ଣ୍ଣ ଭାରତ ବର୍ଷରେ ବି ଆଉ ଆମ ରାଜ୍ୟରେ ବି ବନ୍ୟାର ପରିସ୍ଥିତି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହା ପାଖରେ ଖାଇବା ପହଞ୍ଚି ପାରୁନି ତ କାହା ପାଖରେ ନିଜ ଘର ବି ନାହିଁ, ଟିକେ ରହିବା ପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା ବି ନାହିଁ। ଏମିତି ଏକ ପରିସ୍ଥିତି ଭିତରେ ଝଗଡ଼ା ଚାଲିଛି ଏମଏଲଏ ଆଉ ଏମ୍ପିଙ୍କର। କ'ଣ ପାଇଁ? ସେ ବନ୍ୟା ଅଞ୍ଚଳରେ ପୀଡ଼ିତ ଥିବା ସେ ଲୋକମାନଙ୍କ ପାଇଁ ନା କଳି ଆଉ କିଛି କାରଣ ପାଇଁ? ଚାଲନ୍ତୁ ଦେଖିବା ଏ ଆକ୍ଟକୁ। ଏ ଆକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଏ ମଞ୍ଚର ବିଜେଡି ମାନେ ବ୍ରଜ ସୁବୁଧି, ଡାଙ୍ଗ ଦୀପ୍ତି ଏବଂ ଜ୍ୟୋତିର୍ମୟୀ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଏ ଦୟନୀୟ ଅବସ୍ଥା, ନ ଭାଙ୍ଗିବା ବନ୍ଧ ବି ଭାଙ୍ଗିଗଲା, ନ ବୁଡ଼ିବା ଜାଗା ବି ବୁଡ଼ିଗଲା। କିନ୍ତୁ ଆମ ସରକାର ଥିଲା ସମୟରେ କେବେ ହେଲେ ଏମିତି ହେଇନି। ଆମ ନବୀନ ବାବୁ ସରକାର ଥିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ନମ୍ବର 1, କିନ୍ତୁ ସେ ସରକାର ଆଉ ନାହିଁ। ମୁଁ ମାନୁଛି ମୁଁ ଜଣେ ବିଧାୟିକା, ହେଲେ ମୁଁ ଏ ଗରିବ ଲୋକମାନଙ୍କ ପାଇଁ ଲଢୁଛି, ଆଗକୁ ମଧ୍ୟ ଲଢୁଥିବି। ମଉସା, ମଉସା, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଚୁଡ଼ା ଗୁଡ଼ ଆପଣ ସମସ୍ତଙ୍କୁ ମିଳିବ। ଆରେ ଟୁକୁରା, ଅନେଇଛୁ କ'ଣ? ତାକୁ ପାଣି ବୁଡ଼ି ଗଲାଣି ବା, ତାକୁ ଛାତ ପଡ଼ିଲାଣି, ପଲିଥିନ୍ ଦେ। ବ୍ୟସ୍ତ ହୁଅନ୍ତୁନି ମଉସା, ମଉସା, ବ୍ୟସ୍ତ ହୁଅନ୍ତୁନି, ପଲିଥିନ୍ ଦିଆଯିବ, ଦିଆଯିବ, ବ୍ୟସ୍ତ ହୁଅନ୍ତୁନି। ହଁ, ମୁଁ ଦେବି ବା କହିଲେ, ଆମର ଲୋକ ଆସି ଦେବେ, ଲୋକ ଆସି ଦେବେ।
ସବୁ ବ୍ୟବସ୍ଥା ହେବ ଆଜ୍ଞା। ଇଏ ଡବଲ ଇଞ୍ଜିନ୍ ସରକାର ଆପଣଙ୍କ ପାଖରେ ଅଛି ଆଜ୍ଞା। ଇଏ ଡବଲ ଇଞ୍ଜିନ୍ ସରକାର, ମାଉସୀର ସରକାର, ମଉସାର ବି ସରକାର, ମାର ସରକାର, ବାପାର ସରକାର, ଭାଇର ସରକାର, ଭଉଣୀର ବି ସରକାର ଆଜ୍ଞା। ବ୍ୟସ୍ତ ହୁଅନ୍ତୁନି, ଏ ବିପଦ ସମୟରେ ସେ ଠିଆ ହେବ। ଦରକାର ପଡ଼ିଲେ ଚୁଡ଼ା, ଗୁଡ଼, ତେଲ, ହଳଦୀ, ଲୁଣ, ପାଲ ସବୁ ଯୋଗାଇ ଦେବ ଆଜ୍ଞା। ଘରେ ଘରେ ରନ୍ଧା ଖାଦ୍ୟ ପହଞ୍ଚିବ। ଆପଣ ବ୍ୟସ୍ତ ଜମା ହୁଅନ୍ତୁନି ଆଜ୍ଞା, ଆମେ ଆପଣଙ୍କ ପଛରେ ଅଛୁ ଆଜ୍ଞା, ଅଛୁ। ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ପଛରେ ଆମେ ଅଛୁ ଆଜ୍ଞା, ଅଛୁ। ବ୍ୟସ୍ତ ହୁଅନ୍ତୁନି କହିବା।
ଆସିଗଲେ, ଆସିଗଲେ ଆମ ସାଂସଦ ମହୋଦୟ। ଆଜି ପର୍ଯ୍ୟନ୍ତ ଆପଣ କୋଉଠି ଥିଲେ?
ମାନେ ମୁଁ କୋଉଠି ଥିଲି ଆପଣଙ୍କୁ ଉତ୍ତର ଦେବି କାହିଁକି? ଆପଣ ଏମିତି ପ୍ରଶ୍ନ କରିବେ ମତେ କିଏ କି?
ମାନେ ବନ୍ୟାର 4-5 ଦିନ ଗଲା ପରେ ଆପଣ ଆସି ପହଞ୍ଚିଛନ୍ତି, ଦିଲ୍ଲୀରେ ରହିଲେ, ମିଟିଂ କଲେ ଆଉ ଆରାମସେ ବିରିୟାନୀ ମଧ୍ୟ ଖାଇଲେ। ବନ୍ୟାର 4 ଦିନ ପରେ ଆସି ପହଞ୍ଚିଛନ୍ତି, ମୁଁ ଆପଣଙ୍କୁ ପ୍ରଶ୍ନ କରିବିନି?
ଆଚ୍ଛା, ସେଇ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ କରେ ମ୍ୟାଡ଼ାମ, ଆପଣ ହେଉଛନ୍ତି ଏ ନିର୍ବାଚନ ମଣ୍ଡଳୀର ବିଧାୟିକା, ଲୋକଙ୍କ ପାଖରେ ବନ୍ୟା ସମୟରେ ଅଛନ୍ତି, ଲୋକଙ୍କ ସମସ୍ୟା ଦେଖୁଛନ୍ତି, କିନ୍ତୁ ଏ ଅବସ୍ଥା କାହିଁକି? ଏ ଅବସ୍ଥା କାହିଁକି ଏମିତି ହେଇଛି? ଆପଣ କରୁଥିଲେ କ'ଣ? ସେଇ ପ୍ରଶ୍ନ ଯଦି ମୁଁ ପଚାରନ୍ତି, ଆପଣ ଜଣେ ବିଧାୟିକା ହିସାବରେ ଆପଣଙ୍କର କର୍ତ୍ତବ୍ୟ ଅଛି କିଛି କରିବାର, ଆପଣଙ୍କ ଅଧିକାରକୁ ତ କେହି ଛଡ଼େଇ ନେଇନାହାନ୍ତି। ଆଚ୍ଛା, ଯଦି କରିବା ଭିତରେ କହୁଛି ଆପଣଙ୍କୁ ସମସ୍ୟା ହେଇଥାନ୍ତା, କାରଣ ଆପଣଙ୍କ ସରକାର ନାହିଁ, ସେ କଥା ଆମକୁ ଜଣେଇଥାନ୍ତୁ। କିଛି ସେସବୁ ନାହିଁ, ବେକାର ଯୁକ୍ତି କରୁଛନ୍ତି ଆପଣ। ଆପଣ ଟିକେ କୁଲ୍ ହୁଅନ୍ତୁ, ଏଇଟା ଯୁକ୍ତି କରିବାର ସମୟ ନୁହେଁ, ଏଇଟା ବିପଦ ବେଳ।
ବୁଡ଼ିଗଲା, ଭାସିଗଲା, ମୋର ସବୁ ଗଲା। ଏ ବନ୍ୟା ଜଳ ମୋର ସୁଖ ଶାନ୍ତି ସବୁ ଧୋଇନେଲା। ଏ ଭଗବାନ, ମୁଁ କେମିତି ରହିବି? ଏ ପ୍ରଭୁ। ମା, ମ୍ୟାଡ଼ାମ, ଗୋଟେ ପଲିଥିନ୍ ମତେ ଦିଅ।
ମଉସା, ପଲିଥିନ୍ ଆପଣଙ୍କୁ ଦିଆଯିବ। ମୁଁ ଅଛି ମାନେ ଆପଣଙ୍କର ସବୁ ସମସ୍ୟାର ସମାଧାନ ମୁଁ କରିବି, କିନ୍ତୁ ମୁଁ ପ୍ରଥମେ ଏଇ ସାଂସଦ ମହୋଦୟଙ୍କର ଜବାବ ଦେଇସାରେ। ଆପଣ ଏମିତି କୋଉ ଭଳିଆ ସାଂସଦ ମତେ ଟିକେ କହିଲେ? ଆପଣ ଭିତରେ ବିବେକ ଅଛି ନା ନାହିଁ? ଓଡ଼ିଶାରେ ଏଇ ସମସ୍ୟା ସମୟରେ ଆପଣ ଓଡ଼ିଶାରୁ ଫେରାର ଅଛନ୍ତି। ବନ୍ୟାର ସ୍ଥିତି ଯେବେଠୁ ଅଛି, ମୁଁ ଏଇ ଗରିବ ଲୋକମାନଙ୍କ ପାଖରେ ସେବେଠୁ ଅଛି। ଏଇ ପରିସ୍ଥିତିରେ ମଧ୍ୟ ମୁଁ ଏମାନଙ୍କ ପାଖରେ ଛିଡ଼ା ହେଇଛି।
ମୁଁ ଯଦି ମ୍ୟାଡ଼ାମ ଆପଣଙ୍କୁ ସେଇ ପ୍ରଶ୍ନ ପଚାରେ, ଆପଣ ଉତ୍ତର ଦେଇପାରିବେ? ଆପଣ ମୋତେ କୁହନ୍ତୁ, ଏ ବନ୍ୟାରେ ଏ ବନ୍ଧ ଭାଙ୍ଗିଲା କାହିଁକି?
ଆଜ୍ଞା, ମୁଁ ଆପଣଙ୍କର ଏତେ କଥା ଶୁଣିବାକୁ ମୋର ଆଉ ଧୈର୍ଯ୍ୟର ବନ୍ଧ ନାହିଁ ଆଜ୍ଞା। ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ସାରିଲାଣି। 3 ମାସ ହେଲା ମୁଁ ଭତ୍ତା ପାଇନି। ଆଉ କାହିଁକି ଭତ୍ତା ପାଇନି ମୁଁ ତା ବି ବୁଝିପାରୁନି। ହାତରେ କାଣି କଉଡ଼ି ଟିକେ ନାହିଁ ବାବୁ, ମୁଁ କେମିତି ବଞ୍ଚିବି? ମତେ ପଇସା ଦିଅ କି ଲୁଗା ଖଣ୍ଡେ ଦିଅ ବାବୁ।
ଦିଆହବ ମଉସା, ତମକୁ ଲୁଗା ଦିଆହବ, ମାଉସୀକୁ ଲୁଗା ଦିଆହବ, ବ୍ୟସ୍ତ ହୁଅନ୍ତୁନି, ପିଲା ଛୁଆଙ୍କୁ ସମସ୍ତଙ୍କୁ ଲୁଗା ଦିଆହବ। କିନ୍ତୁ ତା ପୂର୍ବରୁ ଇଏ ଲୁଗା ପିନ୍ଧି ଠିଆ ହେଇଥିବା ଜଣେ ମହିଷୀ ମହିଳାଙ୍କ କଥାର ମୋତେ ଜବାବ ଦେବାକୁ ପଡ଼ିବ। ମ୍ୟାଡ଼ାମ, କୁହନ୍ତୁ, ଏ ବନ୍ଧ ଭାଙ୍ଗିଲା କାହିଁକି?
ମାନେ ନଈ ବନ୍ଧ ଭାଙ୍ଗିବ, ତାର ଜବାବ ମୁଁ ଦେବି?
ହଁ, ଦବାକୁ ବାଧ୍ୟ ମ୍ୟାଡ଼ାମ, କାହିଁକି ନା 24 ବର୍ଷ ସରକାର ଆପଣଙ୍କର ଥିଲା। ଆପଣ ଥିଲେ 24 ବର୍ଷ ସରକାରର ବିଧାୟିକା ଆଉ ମନ୍ତ୍ରୀ। ଆପଣ ହିଁ ଜାଣିଛନ୍ତି କୋଉଠି ଘାଇ ବାନ୍ଧିବ, କୋଉଠି ନଈ ବାନ୍ଧିବ, କୋଉଠି ବନ୍ଧ ଭାଙ୍ଗିବ। ଏ ବିଷୟରେ ଆପଣଙ୍କର ଅଭିଜ୍ଞତା ଅଛି। ଆପଣ ଚାହିଁଥିଲେ ଇଏ ବନ୍ଧ ଷ୍ଟ୍ରଙ୍ଗ ରହିଥାନ୍ତା। କିଛି ନହେଲେ 24 ବର୍ଷ ଭିତରେ ଗୋଟେ ଗୋଟେ ସିମେଣ୍ଟ ଯଦି ଆପଣ ପକେଇ ପାରିଥାନ୍ତେ, 24ଟା ସିମେଣ୍ଟ ପଡ଼ି ବନ୍ଧ ତ ଷ୍ଟ୍ରଙ୍ଗ ହେଇଯାଇଥାନ୍ତା। ଆଜି ଏ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା, ଆଜି ଏ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା ମ୍ୟାଡ଼ାମ। ଏ ପରିସ୍ଥିତି ସେମିତି ହେଇଛି ବୋଲି ଆମକୁ ଆଜି ଆସି ନିଜ କର୍ତ୍ତବ୍ୟ କରିବାକୁ ପଡୁଛି। ତା ଭିତରେ ଆପଣ ଯୁକ୍ତି କରିବାରେ ଲାଗିଛନ୍ତି। କାହିଁକି ବନ୍ଧ ଭାଙ୍ଗିଲା? ଖାସ କରି ଏ ମାମୁଁ ଭଣଜା ଘାଇ ଭାଙ୍ଗିଲା କାହିଁକି ମ୍ୟାଡ଼ାମ?
ମାମୁଁ ଭଣଜା ନା ସ୍ୱାମୀ ସ୍ତ୍ରୀ ମୋ ସାଙ୍ଗରେ ଯୁକ୍ତି କରୁଛନ୍ତି।
ବାବୁ, ଯୁକ୍ତି କରିବା ପାଇଁ ଲୋକସଭା ଅଛି, ଯୁକ୍ତି କରିବା ପାଇଁ ବିଧାନସଭା ଅଛି। ଆପଣ ସେଇଠି ଘଣ୍ଟ ବାଡ଼େଇବେ, ଯୁକ୍ତି ତର୍କ କରିବେ। ଏଇଟା ବନ୍ୟା ଅଞ୍ଚଳ, ଏଠି ଯୁକ୍ତି ତର୍କର ବେଳ ନୁହେଁ। ଆପଣମାନେ ବୁଝିବା ଦରକାର, ମୋର କିଛି ନାହିଁ। ବନ୍ୟାରେ ମୋ ଘର ଦ୍ୱାର ଭାସିଗଲା, ମୋ ଗାଈ ଗୋରୁ ଭାସିଗଲେ, ବାଛୁରୀ ଦିଟା ଅଛନ୍ତି ମା, କିଛି ଖାଇନାହାନ୍ତି ସିଏ। ତାଙ୍କ ପାଇଁ ଗୋ ଖାଦ୍ୟର ବ୍ୟବସ୍ଥା କର ବାବୁ।
ହବ ମଉସା, ଗୋ ଖାଦ୍ୟ ବ୍ୟବସ୍ଥା ହବ, ଆପଣଙ୍କ ପାଇଁ ବି ଖାଦ୍ୟ ବ୍ୟବସ୍ଥା ହବ, ଆପଣଙ୍କ ପିଲାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହବ। କିନ୍ତୁ ପ୍ରଶ୍ନର ବର୍ତ୍ତମାନ ଖାଦ୍ୟ ଟିକେ ମୁଁ ମ୍ୟାଡ଼ାମକୁ ଖୁଆଇ ଦେବାକୁ ଚାହୁଁଛି। ମ୍ୟାଡ଼ାମ, ମୁଁ ତ ହେଉଛି ଜିଲ୍ଲାର ଏମପି, ଟୋଟାଲ ଜିଲ୍ଲାବାସୀଙ୍କ ଖବର ବୁଝୁ ବୁଝୁ ମୋର ଟିକେ ବିଳମ୍ବ ହେଇଯାଇଛି। ଆପଣ ତ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ବିଧାୟିକା, ଆପଣ ଥାଉ ତ ଏତେ ଅସୁବିଧା ହେଉଛି କାହିଁ? ଇଏ ବିକଳ ଚିତ୍ର ଦେଖିବାକୁ ମିଳୁଛି କାହିଁ? ମ୍ୟାଡ଼ାମ, ଲୋକେ କହୁଛନ୍ତି ଆପଣଙ୍କ ପାଖରେ କୁଆଡ଼େ ଡାଲି ସଫିସିଏଣ୍ଟ ଅଛି, ଟିକେ ଲୋକଙ୍କୁ ଏଇ ସମୟରେ ବାଣ୍ଟି ଦେଲେ ହୁଅନ୍ତାନି?
ସାଂସଦ ମହୋଦୟ, ଡାଲି କଥା କହିଲେ ମୁଁ ତମକୁ ପୁରା ନାଲି କରିଦେବି କହିଦଉଛି। ମୁଁ ଡାଲି ରଖିଲି କି ବାଲି ରଖିଲି ସେଥିରେ ତମର କଣ ଅସୁବିଧା ହଉଛି? 2 ବର୍ଷ ଯଦି ମୁଁ ପେଡି ଖୋଲିବି ନା, ଏଠି ସମସ୍ତଙ୍କ ପାଟି ଚୁପ୍ ହେଇଯିବ।
ଦୟାକରି ଟିକେ ଚୁପ୍ ରହିବେ କି ମା? ମୋ କଥା ଟିକେ ବୁଝନ୍ତୁ। ମୋର ମୋ କଥା ନହେଲା ନାହିଁ, ମୋର ନାତିଟା, ତାର ଦେହ ବହୁତ ସାଂଘାତିକ, ଜ୍ୱର ଛାଡୁନି ତା ଦେହରୁ, ଚାରିଆଡ଼େ ତ ପାଣି, ମୁଁ ତାକୁ ନେଇକି ଯିବି କୁଆଡ଼େ? ବାବୁ, ଟିକେ ତାକୁ ନେଇକି ଡାକ୍ତରକୁ ଦେଖାଅ, ଟିକେ ଇଞ୍ଜେକ୍ସନ ଔଷଧ ଦିଅ, ତାକୁ ଟିକେ ଭଲ ଟ୍ରିଟମେଣ୍ଟ କର ବାବୁ।
ଓହୋ ମଉସା, ମୁଁ ତମ ଟ୍ରିଟମେଣ୍ଟ ନିହାତି କରିବି। ଏଇ କିଏ କଣ ଅଛ? ଆରେ ଡାକ୍ତର ଟିମ୍ ପଠାଅ, ତମ ନାତିଙ୍କ କଥା ବୁଝ। ବୁଝିଲେ ମଉସା, ତମ ନାତିର ଟ୍ରିଟମେଣ୍ଟ ମୁଁ କରିବି ଯେହେତୁ ମୁଁ ଅଛି, କିନ୍ତୁ ପ୍ରଥମେ ମୁଁ ଏ ସାଂସଦ ମହୋଦୟଙ୍କ ଟ୍ରିଟମେଣ୍ଟ କରିସାରେ।
କ'ଣ ଟ୍ରିଟମେଣ୍ଟ କରିବ ତମେ?
ନା ନା, ମତେ କଣ କହିଲେ? ଡାଲି ଡାଲି କଥା କହିଲେ ନା?
ହଁ।
ଏଇ ଯାଜପୁରରେ ପାଣି ଆଉ ଖଣିକି ନେଇ ଯୋଉ ରାଜନୀତିଟା ଚାଲିଛି ତା ବିଷୟରେ କହିଲେ ଆପଣ ଏଠି ଗୋଟେ ମିନିଟ ବି ରହିପାରିବେନି। ମତେ କହିଲେ ନା ଡାଲି।
ଆଜ୍ଞା, ଗୋଟିଏ ମିନିଟ୍ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମା, ଆମେ ପରା ବିପଦରେ ଅଛୁ ବର୍ତ୍ତମାନ। ଆପଣଙ୍କ କଥା ଛାଡ଼ି ମୋ କଥା ବୁଝନ୍ତୁ।
ମଉସା, ବୁଝା ହବ, ବୁଝା ହବ। ମୁଁ ବର୍ତ୍ତମାନ ତାଙ୍କ କଥା ବୁଝି ସାରେ। କ'ଣ ଯୁକ୍ତି କରୁଛନ୍ତି ଏମିତି? ହାଁ?
ନା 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 ନା, କଣ ବୁଝିବେ?
ହାଁ?
ଆପଣ ଏମିତି ମୋ ସହିତ କଣ ବୁଝିବେ?
ଏଇଆ ବୁଝିବି ମ୍ୟାଡ଼ାମ, ଆପଣ ସରକାରରେ ଥିଲେ, ଘାଇ ବାନ୍ଧିଲା କାହିଁକି? ହାଁ, ଆପଣ ସରକାର ଥିଲେ, ବନ୍ୟା ପୀଡ଼ିତ ମାନେ ଏ ଅବସ୍ଥା ହେଉଛନ୍ତି କାହିଁକି? ବର୍ତ୍ତମାନ 2 ବର୍ଷ ସରକାର ଭିତରେ ଆପଣ ମୋତେ ଯୁକ୍ତି କରୁଛନ୍ତି, ପ୍ରଶ୍ନ କରୁଛନ୍ତି। ହାଁ ମ୍ୟାଡ଼ାମ, ଇଏ ସମୟରେ ଯୁକ୍ତି ନୁହଁ। ମୁଁ ଜାଣିଗଲିନି ମ୍ୟାଡ଼ାମ, ଆପଣ ସେଇଠି କରନ୍ତି ଯାତରା ଯୋଉଠି ଥାଏ ମିଡ଼ିଆ ଆଉ କ୍ୟାମେରା। ମ୍ୟାଡ଼ାମ, ଏଇଟା ଯୁକ୍ତି କରିବାର ସମୟ ନୁହଁ।
ଏଇଟା ସେବା କରିବାର ସମୟ, ସାଧାରଣ ଲୋକଙ୍କ କଥା ବୁଝିବାର ସମୟ। ମ୍ୟାଡ଼ାମ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା ଆପଣ ବୁଝନ୍ତୁ, ମୋତେ ଜିଲ୍ଲାବାସୀଙ୍କ କଥା ବୁଝିବାକୁ ପଡ଼ିବ। ଆସୁଛି ମ୍ୟାଡ଼ାମ, ଯାଆନ୍ତୁ ଯାଆନ୍ତୁ, ସେବା କରନ୍ତୁ ଆଜ୍ଞା, ସେବା କରନ୍ତୁ, ଯୁକ୍ତି ନୁହଁ।
ବାବୁ, ଚୁଡ଼ା ଚୁଡ଼ା, ପଲିଥିନ ପଲିଥିନ ସାରେ।
କ'ଣ କହିଲେ? କ'ଣ କହିଲେ? ମୁଁ ଯୁକ୍ତି କରୁଛି? ନା, ମୁଁ ଯୁକ୍ତି କରୁଛି? ମୁଁ ଯୁକ୍ତି କରୁଛି ଏଇ ବନ୍ୟା ପୀଡ଼ିତ ଲୋକମାନଙ୍କର ମୁକ୍ତି ପାଇଁ। ମୁଁ ଲଢୁଛି, ଆଗକୁ ମଧ୍ୟ ଏମିତି ଲଢୁଥିବି। ହଁ, ହ୍ୟାଲୋ, କ'ଣ କହିଲ? କେତେଟା ମିଡ଼ିଆ ଆସିଛନ୍ତି? କେତେଟା କ୍ୟାମେରା ଆସିଛି? ହଁ, କ୍ୟାମେରା ସବୁ ସଜାଡ଼ିକି ରଖ, 50ଟା ଲୋକ ପାଖାପାଖି ଘେରାଉ କର। ମୁଁ ଯାଇ ପହଞ୍ଚୁଛି, ମୁଁ ଯାଇ ପହଞ୍ଚି, ଏବେ ଯାଇ ପହଞ୍ଚୁଛି, ପହଞ୍ଚୁଛି, ପହଞ୍ଚୁଛି। ମଉସା ପଲିଥିନ୍ ନେଇଯିବେ, ଲୋକ ପଠେଇବି, ଲୋକ ପଲିଥିନ୍ ନେଇଯିବେ। ଆସୁଛି ମଉସା, ମଉସା ଆସୁଛି।
ଦିଦି, ମୋ ପାଲ। ଏମଏଲଏ ଏମପି ଲାଗିଛନ୍ତି କଳି, ଆମେ ସାଧାରଣ ଜନତା ପଡ଼ିଗଲୁ ବଳି।
ବହୁତ ସୁନ୍ଦର ଅଭିନୟ ଥିଲା। କ'ଣ କହିବାକୁ ଚାହିଁବେ ସାର୍?
ଦେଖନ୍ତୁ, ଓଡ଼ିଶା ଗୋଟେ ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳ, କିନ୍ତୁ ଏଇ ବିପଦ ସମୟରେ ଯେଉଁଭଳି ଭାବରେ କିଭଳି ଭାବରେ ପ୍ରଭାବିତ ଅଞ୍ଚଳର ଲୋକମାନେ ତାଙ୍କର ସୁବିଧା ସୁଯୋଗ ପାଇବେ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଉଚିତ। ଏ ସମୟରେ ଯେଉଁ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଯେଉଁ ଯୁକ୍ତିତର୍କ ତାକୁ ଲୋକମାନେ ନାପସନ୍ଦ କରିବେ ଏବଂ ଯାହା ଜ୍ୟୋତି ମ୍ୟାଡ଼ାମ କହୁଥିଲେ, ମୁଁ ପଲିଥିନ୍ ଦେବି, ତାକୁ ମୁଁ ନୁହେଁ ଆମେ ଦେବୁ ଯଦି କହିବା, ନିଶ୍ଚିନ୍ତ ଭାବରେ ସାଧାରଣ ଜନତା ପ୍ରଶଂସା କରିବେ। ଯଦି ସେଥିରୁ ଆପଣ ବିଚ୍ୟୁତ ହେବେ, ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ ତାକୁ ଆପଣମାନଙ୍କୁ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ଲୋକମାନେ କେବେ କ୍ଷମା ଦେବ ନାହିଁ। ଆପଣଙ୍କର ଅଭିନୟ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଚମତ୍କାର।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ମଧ୍ୟାହ୍ନ ଭୋଜନର। ହଁ, ମାନେ ଆପଣଙ୍କୁ କ'ଣ ମାନେ ଟେନସନ୍ ଲାଗୁଛି ରାତିରେ ମୁଁ କ'ଣ ମଧ୍ୟାହ୍ନ ଭୋଜନ କଥା କହୁଛି? ନାଇଁ ନାଇଁ, ମଧ୍ୟାହ୍ନ ଭୋଜନର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ହେଇଛି। ମଧ୍ୟାହ୍ନ ଭୋଜନରେ କ'ଣ ଖାଇବାକୁ ମିଳୁଛି ଆଉ କ'ଣ ମିଳୁନି ସେସବୁ ଜାଣିବେ ଆପଣ। ଏ ଆକ୍ଟକୁ ଦେଖିଲେ, ଏ ଆକ୍ଟକୁ ନେଇକି ଆସୁଛନ୍ତି ଏ ମଞ୍ଚର ATM ମାନେ ଆତତ୍ରାଣ ମିଶ୍ର ଏବଂ ଆମ ସୁର ଭାଇନା ମାନେ ସୁରେନ୍ଦ୍ର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା।
ମୋ ପିଲା କୁଆଡ଼େ ଗଲା? ଏ ମାଷ୍ଟର ଦେଖାନାହାନ୍ତି କି ପିଲା ଦେଖାନାହାନ୍ତି? ଏ ହେଇପା ସାର୍। ସାର୍ ନମସ୍କାର। ସାର୍, ସାର୍, ପିଲାଙ୍କୁ ପାଠ ପଢ଼ା ଛାଡ଼ିକିରି ଆପଣ କ'ଣ ଏଠି କାନ୍ଥ ବାଡ଼କୁ ଟର୍ଚ୍ଚ ମାରୁଛନ୍ତି? ଶୁଭୁଛି?
ଆସ୍ତେ, ଝିଟି ପିଟି ଶୁଣିଦବ।
ଝିଟି ପିଟି ଶୁଣିଦବ ମାନେ?
ଆଗରୁ ପିଲା ଜଗୁଥିଲେ, ଏବେ ଝିଟି ପିଟି ଜଗୁଛି।
କାହିଁକି?
ଡେଲାଙ୍ଗ ଅରାଗଡ଼ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଝିଟି ପିଟି ପଡ଼ିବା ଯୋଗୁଁ ବହୁ ପିଲା ଅସୁସ୍ଥ ହେଇକି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବେ ନଗଦକୁ 3-4 ଦିନ ତଳେ ଗୋଟେ ସ୍କୁଲରେ 70 ପିଲା ସେଇ ମଧ୍ୟାହ୍ନ ଭୋଜନ ଯୋଗୁଁ ଅସୁସ୍ଥ ହେବାରୁ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ତେଣୁ ମୁଁ ମୋ ଚାକିରି ଜଗିବି। ଆଗରୁ ମଧ୍ୟ ବହୁତ କଥା ଘଟିଛି। କୋଉଠି ମଧ୍ୟାହ୍ନ ଭୋଜନରେ ଅସରପା ପଡ଼ିଯାଇଛି, କୋଉଠି ତେଲୁଗୁଣି ପୋକ ପଡ଼ିଯାଇଛି, କୋଉଠି ବେଙ୍ଗ ପଡ଼ିଯାଇଛି, ଏମିତି ବହୁତ ଅଭିଯୋଗ ଆଗରୁ ଆସିଛି। ତେଣୁ ମୋ ଚାକିରି ଜଗିବାକୁ ପଡ଼ିବ।
ଆଚ୍ଛା, ଆପଣ ଶିକ୍ଷକ ନାହିଁ, ଏ ବନ ବିଭାଗ କର୍ମଚାରୀ?
ଆରେ, ମୋ ଡେଜିଗ୍ନେସନଟା ସିନା ଶିକ୍ଷକ, କିନ୍ତୁ କାମ ବହୁତ ଅଲଗା।
କ'ଣ ଅଲଗା ଟିକେ କହୁନାହାନ୍ତି?
ପ୍ରଥମେ ଏସ୍ଆଇଆର୍ କାମ ଗଣୁଥ, ବିଏଲଓ କାମ, କୋଉ ପିଲା ଅଧାରୁ ପାଠ ଛାଡ଼ିକି ଯାଇକିରି ଘରେ ବସିଛି ତାକୁ ଡାକି ଆଣିକି ସ୍କୁଲରେ ପଢ଼େଇବା କାମ, 18ରୁ 60 ବର୍ଷ ଭିତରେ କିଏ ନିରକ୍ଷର ଅଛି ତାକୁ ଡାକି ଆଣିକିରି ସାକ୍ଷର କରିବା କାମ।
ଆଚ୍ଛା ସାର୍, ପିଲା ପଢ଼ିବେ କେମିତି?
ଆଗ ହାଣ୍ଡି ଜଗିବି, ତାପରେ ପିଲାମାନଙ୍କୁ ପାଠ ପଢ଼େଇବି।
ତାହେଲେ ମୋ ପିଲା ପାଠ ପଢ଼ିବ କ'ଣ?
ଆଜିର ପାଠ ଯାହା ସେୟା ପଢ଼ିବ।
କ'ଣ ଆଜିର ପାଠ?
ଅସରପା କେମିତି ଚାଲେ, ବେଙ୍ଗ କେମିତି ଡିଆଁ ମାରେ, ଝିଟିପିଟି କେମିତି କାନ୍ଥରେ ଚଢ଼େ।
ଆଚ୍ଛା ଇଏ ସାର୍, ଆଚ୍ଛା ଏଟା ସ୍କୁଲ ନା ଏଟା ପ୍ରାଣୀ ଉଦ୍ୟାନ?
ଆପଣ କ'ଣ ଭାବୁଛନ୍ତି ନିଜେ ସେଇ କଥାଟା ମତେ କହୁନାହାନ୍ତି।
ନା, ମୁଁ ଭାବୁଛି ଏଇଟା ସ୍କୁଲ ଆଉ ସ୍କୁଲ ହେଇକି ନାହିଁ।
ଆଉ କ'ଣ?
ଏଟା ପ୍ରାଣୀ ଉଦ୍ୟାନ ହେଇଗଲାଣି ଆଉ।
କେମିତି ନ ହବ ସାର୍, ମତେ କହୁନାହାନ୍ତି?
କେମିତି ହେଉଛି?
କୋଉଠି 5ଟା ଶ୍ରେଣୀରେ ଜଣେ ସାର୍, କୋଉଠି ଆଜବେଷ୍ଟସ ଉଡ଼ିଗଲାଣି ତ ଆଉ କୋଉଠି ଯୋଉ ଛାତ ଅଛି ସ୍କୁଲର ସେଇଠି ସବୁ ଛେଲା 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 ହେଇକି ସିମେଣ୍ଟ ଗଳି ପଇଲାଣି, କୋଉଠି ଝରକା ଗଳି ପଇଲାଣି, କୋଉଠି କବାଟ ଗଳି ପଇଲାଣି। ଏମିତି ଭଙ୍ଗାରୁଜା ଘର ଭିତରେ ପ୍ରାଣୀମାନେ ରହିବା ପାଇଁ ସେମାନେ ସୁରକ୍ଷିତ ମଣୁଛନ୍ତି।
ଆଉ ତାହେଲେ ରନ୍ଧା ଖାଦ୍ୟରେ ଝିଟିପିଟି ପଡ଼ିବାଟା ଥୟ। ଆଉ
ଏଇଥିରେ ଅଭିଭାବକ ମାନେ କଣ କହୁଛନ୍ତି ନା, ସବୁଥିରେ ହଉଛନ୍ତି ପ୍ରଧାନ ଶିକ୍ଷକ ଦାୟୀ। କୋଉ ପିଲାକୁ କୁକୁର କାମୁଡ଼ିଲା, ପ୍ରଧାନ ଶିକ୍ଷକ ଦାୟୀ। ଯଦି ସ୍କୁଲରେ କୋଉଠି ଗାତ ହେଲା, ପ୍ରଧାନ ଶିକ୍ଷକ ଦାୟୀ। ଯଦି ଗୋରୁ କାହାକୁ ଆକ୍ରମଣ କଲା, ପ୍ରଧାନ ଶିକ୍ଷକ ଦାୟୀ।
ସାର୍, ଆପଣଙ୍କ କଥା ମୁଁ ବୁଝିସାରିଲିଣି। ମୋ କହିବା କଥା, ଆଚ୍ଛା, ସରକାର ଇଏ ମୂଳକୁ ନ ଧରିକି ଡାଳକୁ କେମିତି ଧରୁଛନ୍ତି? ଏଇଟା ପ୍ରଥମେ ଗୋଟେ ଭଲ ସ୍କୁଲ କରିବା ଦରକାର, ଭଲ ପାଚିକା ଆସିବା ଦରକାର, ଭଲ ଶିକ୍ଷକ ରହିବା ଦରକାର। ତା ନ କରିକିରି ୟା ଉପରେ ଧ୍ୟାନ ଦେଇକିରି ଯେଉଁ ସମୟ କାଟିକିରି ଆପଣମାନଙ୍କୁ ଅଯଥା ବିନିଯୋଗ କରୁଛନ୍ତି, ଆଉ ପିଲାମାନଙ୍କ ଭବିଷ୍ୟତ ଖରାପ ଆଉ କ'ଣ? ଆଚ୍ଛା, ଏଥିପାଇଁ ଦାୟୀ କିଏ?
ଦାୟୀ ଆଉ କିଏ ହବ? ଆରେ, ପ୍ରାଥମିକ ଶିକ୍ଷା ପାଇଁ ସରକାରଙ୍କର ଆନ୍ତରିକତାର ଅଭାବ। ଯଦି ସ୍କୁଲରେ ପ୍ରତ୍ୟେକ ସ୍କୁଲକୁ ବିଚାର କରିକିରି କୋଉଠି କେତେ ପିଲା ଅଛନ୍ତି, ପ୍ରକୃତରେ କେତେ ଶିକ୍ଷକ ଦରକାର, ଯଦି ନିଯୁକ୍ତି ହେଇପାରନ୍ତା, ଯଦି ଅଭିଜ୍ଞ ପାଚିକାମାନଙ୍କୁ ଆଣିକି ଏଇଠି ନିଯୁକ୍ତି କରି ଦିଆଯାଆନ୍ତା, ଯଦି ସ୍କୁଲ ଘର ଗୁଡ଼ାକ ସବୁ ପୁରା ରିପେୟାରିଂ କରିକି ପୁରା ଚକାଚକ କରି ଦିଆଯାଆନ୍ତା, ତାହେଲେ ଏତେ ସବୁ ଘଟଣା ଆଉ ଘଟନ୍ତା ନାହିଁ। ଯଦି ଏତକ ନହବ, ତାହେଲେ ପିଲାଙ୍କ ସହିତ ଖେଳ ସରକାରଙ୍କ ପାଇଁ ହବ କାଳ। ଆଗରୁ ଆମେ ପାଠ ପଢୁଥିଲୁ, କଣ କହିଲେ?
କଣ ପଢୁଥିଲୁ?
ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଏବେ କିନ୍ତୁ ପଢିବାକୁ ପଡିବ, ରାତି ପାଇଲାଣି ରାବଇ କାଉ, ଖାଦ୍ୟକୁ ଜଗିଥା, ପାଠ ପଢା ପଛେ ଚୁଲିକି ଯାଉ।
ଆପଣଙ୍କୁ ମୁଁ ଛୋଟ ମୋଟ ଗୋଟିଏ କଥା କହୁଛି, ମାନେ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରି କହୁଛି।
ମୋ ମାଧ୍ୟମରେ କିଛି ନିବେଦନ କରିବା ଦରକାର ନାହିଁ, ଏଠି ରାଜେନ୍ଦ୍ର ଭାଇ ବସିଛନ୍ତି, ତାଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବା କଥା।
ଆଜ୍ଞା, ମୁଁ ସରକାରଙ୍କୁ ଏତିକି ନିବେଦନ କରି କହୁଛି, ହେ ସରକାର, ବର୍ତ୍ତମାନ ଏଇ ଯୋଉ ମାଷ୍ଟରମାନଙ୍କ ଉପରେ ଏତେ ଯୋଉ ଚାପ ପଡୁଛି, ପିଲାଙ୍କ ଶିକ୍ଷାରେ ଦୁର୍ବଳ ହେଉଛି, ତାଙ୍କର ସେଥିପ୍ରତି ଧ୍ୟାନ ରହୁନି। ତେଣୁ ଅସଲ ଜିନିଷ ଏଇ ଯେଉଁ ଆପଣଙ୍କର ଯେଉଁ ଖାଦ୍ୟ ଗୁଡ଼ିକ ଦେଉଛନ୍ତି ତାଙ୍କ ପାଇଁକି ମଧ୍ୟାହ୍ନ ଭୋଜନରେ, ସେ ଖାଦ୍ୟ ଗୁଡ଼ିକ ଆମ ଗାର୍ଡ଼ିଆନମାନଙ୍କୁ ଦେଇଦିଅନ୍ତୁ। ଆମେ ସେଇ ଅନୁସାରେ ଆପଣଙ୍କର କ'ଣ କ'ଣ ଖାଇବ, କେଉଁ ଦିନ ମେନୁ କରିଦେବେ, ଆମେ ସେଇଟାକୁ ପୁରା ଘରେ ଛାପି ଦେଇଦେବୁ। ପ୍ରତ୍ୟେକ ଦିନ ସେଇ ଖାଦ୍ୟ ମୋ ପିଲାଙ୍କୁ ଯାଇକି ଛାଡ଼ିବୁ।
ସେଇ ମେନୁ ଦେଲା ପରେ ଯଦି ଅଭିଭାବକ ମାନେ ସେଇଟାକୁ କିଛି ଅବହେଳା କଲେ, ଆମେ ଗେଟ୍ ପାଖରେ ରହିକି ତାକୁ ଚେକ୍ କରିବୁ।
ଯଦି ନ ଯାଇଥିବ, ତାହେଲେ ଗାର୍ଡ଼ିଆନ ଉପରେ ଯାହା ରେସ୍ପନ୍ସିବିଲିଟି ଫିକ୍ସ କରିବେ ଆଉ।
ଦଣ୍ଡିତ ହେବେ।
ହଁ, ସେଇଟା ବରଂ ଭଲ। ଏହା ଦ୍ୱାରା କ'ଣ ହବ ନା, ଶିକ୍ଷକମାନେ ଫ୍ରି ରହିଲେ, ଉପଯୁକ୍ତ ପରିମାଣରେ ପାଠ ପଢ଼େଇଲେ, ତେଣୁ ପିଲାମାନେ ଜ୍ଞାନ ହେବେ। ଆଉ ଏ ସରକାରୀ ସ୍କୁଲ ପ୍ରତି ଯେଉଁ ପିଲାଙ୍କର ଯେଉଁ ବୈମୁତ୍ରିକ ଭାବ ରହିକିରି ପ୍ରାଇଭେଟ ସ୍କୁଲ ଯାଉଛନ୍ତି, ଆଉ ଯାଆନ୍ତେନି।
ତେଣୁ ଏତିକି କରିଦେଲେ ବାତ ହରେ ବାତ, ପିତ ହରେ ପିତ, ପିଲାଙ୍କ ପାଠ ପଢା ହବ ଉନ୍ନତ।
ଏତିକି ମୋର ନିବେଦନ ଆଜ୍ଞା। ଆଜ୍ଞା। ହଁ।
ବହୁତ ସୁନ୍ଦର ଉପସ୍ଥାପନା ଥିଲା ମଧ୍ୟାହ୍ନ ଭୋଜନକୁ ନେଇକି।
କାଳେ ଝିଟିପିଟି ଲାଗିଯାଇଥିବ।
ନାଇଁ, ମୋ ଦେହରେ ଝିଟିପିଟି ଲାଗିବନି, କିନ୍ତୁ ସତରେ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେତେ ମାତ୍ରାରେ ଚାପଗ୍ରସ୍ତ, ସେମାନେ ପିଲାଙ୍କ ଭବିଷ୍ୟତ ପାଇଁ କ'ଣ ସତରେ ପାଠ ପଢ଼ାରେ ସେତିକି ବ୍ୟସ୍ତ? କ'ଣ କହିବା ପାଇଁ ଚାହିଁବେ ସାର୍?
ନାଇଁ, ମଧ୍ୟାହ୍ନ ଭୋଜନକୁ ନେଇ ଯେଉଁଭଳି ଭାବରେ ଆତରତରଣ ବାବୁ ଏବଂ ସୁରବାବୁ ଯେଉଁ ଚମତ୍କାର ଅଭିନୟ କଲେ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ମାନୁଛି, ନିଶ୍ଚିତ ଭାବରେ ଗୋଟେ ସ୍କୁଲରେ ଆଜି ଯେଉଁଭଳି ଭାବରେ ଗୋଟେ ଶିକ୍ଷକଙ୍କ ଉପରେ ବହୁ ଚାପ ସୃଷ୍ଟି ହୋଇଛି, କାରଣ ବିଭିନ୍ନ କାର୍ଯ୍ୟରେ ସେ ବ୍ୟସ୍ତ ରହୁଛନ୍ତି। ଆମ ସରକାର ମଧ୍ୟ ଏବେ 16,000 ଶିକ୍ଷକ ନିଯୁକ୍ତି କରିଛନ୍ତି, ଆହୁରି ମଧ୍ୟ ତାପରେ ଶିକ୍ଷକ ନିଯୁକ୍ତି ହେବେ, ଯାହାଫଳରେ ଶିକ୍ଷକମାନେ ମଧ୍ୟ ଚାପରୁ ମୁକ୍ତି ହେବେ। ଏବଂ ଯାହା ସୁରବାବୁ କହୁଥିଲେ, ଅଭିଭାବକଙ୍କୁ ଘରେ ମେନୁ ତିଆରି ହେଇତା ପଡ଼େ, ଏହା ହେଲେ କ'ଣ ହେବ, ପିଲାମାନେ ମଧ୍ୟ ଘରେ ରହିଯିବେ ଆଉ ପିଲାମାନେ ଆସିବେ ନାହିଁ। କିନ୍ତୁ ଆପଣମାନେ ଯେଉଁ ବାର୍ତ୍ତା ଦେଲେ ସରକାରକୁ, ନିଶ୍ଚିତ ଭାବରେ ମୁଁ ସେ ବାର୍ତ୍ତା ସରକାରରେ ପହଞ୍ଚିବେ। ଆମ ସରକାର ମଧ୍ୟ ସେଥିପାଇଁ ସଚେତନ ଅଛନ୍ତି।
ଧନ୍ୟବାଦ ସାର୍। ସତରେ ବହୁତ ଉଚ୍ଚକୋଟୀର ଅଭିନୟ ଥିଲା ଏବଂ ବହୁତ ବଢ଼ିଆ ଟପିକ୍ ଥିଲା। Thank you, thank you so much. ବର୍ତ୍ତମାନ ତ ବନ୍ଦ ପଡ଼ିଥିବା ମଦ ଦୋକାନ ଗୁଡ଼ା ବି ଖୋଲିଗଲାଣି, ତାହେଲେ ନିଶା ନିବାରଣ ଅଭିଯାନଟା ଯୋଉ ହବ, ସେଟା କ'ଣ ସତରେ ସଫଳ ହବ ନା ହବନି, ଜାଣିବା ଏ ଆକ୍ଟକୁ ଦେଖିଲେ। ଏ ଆକ୍ଟକୁ ପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଦେବେନ୍ଦ୍ର ଏବଂ ରବୀନ୍ଦ୍ର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଆଉ ଏ ଆକ୍ଟକୁ ଏନ୍ଜୟ କରିବା।
ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ନିଶା ପାଇଁ କେତେ ପରିବାର ଭାଙ୍ଗି ଯାଉଛି, କେତେ ପରିବାର ଉଜୁଡ଼ି ଯାଉଛି। ଏ ନିଶା ପାଇଁ ଦୁର୍ଘଟଣା ଘଟୁଛି, ଏ ନିଶା ପାଇଁ ଯୁବ ସମାଜ ବିପଥଗାମୀ ହେଉଛନ୍ତି। ଏ ନିଶା ବନ୍ଦ ହେବା ଦରକାର।
ସେଥିପାଇଁ ମୁଁ ସରକାରଙ୍କୁ ମୋ ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଓହୋ ହୋ ଜେଜେ, କଣ ପେପରଟାରୁ ପଢୁଛ? କଣ କାହାକୁ ଧନ୍ୟବାଦ ଗୁରା ଖାଲି ଅଜାଡ଼ି ଦଉଛ? କଥା କଣ? କଣ ହେଇଛି?
ସରକାରଙ୍କୁ ଧନ୍ୟବାଦ ଦଉଛି।
ସରକାରଙ୍କୁ ତମେ ଧନ୍ୟବାଦ ଦଉଛ? କାଇଁ, ସରକାର ଏମିତି କଣଟା କରି ପକେଇଲେ କି?
ଆରେ, ସରକାର ନିଶା ମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି, ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦଉଛି।
ଓ, ଏଇଥିପାଇଁ ତ ଧନ୍ୟବାଦ ଦଉଛ? ଆଚ୍ଛା, ସରକାରଙ୍କୁ ଆଉ ଗୋଟେ ଧନ୍ୟବାଦ ଦେଇଦିଅ। ଆମ ଗାଁ ମୁଣ୍ଡ ସ୍କୁଲ ପାଖରେ ସେ ଯୋଉ ଦେଶୀ ମଦ ଭାଟିଟା ବନ୍ଦ ଥିଲା, ସେଟା କାଲିଠୁ ଖୋଲିଛି। ଆଉ ଗୋଟେ ଧନ୍ୟବାଦ ସେଥିପାଇଁ ଦିଅ। କଣ ହୁମ? ହଁ ଜେଜ, ତମେ ଜାଣିନା, ହାତୀର ଖାଇବା ଦାନ୍ତ ଗୋଟେ, ଦେଖାଇବା ଦାନ୍ତ ଆଉ ଗୋଟେ, ବୁଝିଲ? ଇଏ ସିନା ନିଶା ମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି, କିନ୍ତୁ ସମାପ୍ତ କରିପାରିବେନି, ସମାପ୍ତ କରିପାରିବେନି।
କେମିତି ସମାପ୍ତ କରିବେ? ଆରେ, ତମ ଭଳି ନିଶାଡି ମାନେ ଯଦି ରହିବେ, ସମାପ୍ତ କେମିତି ହବ?
ଆମ ଭଳି ନିଶାଡି ମାନଙ୍କ ପାଇଁ ସମାପ୍ତ ହଉନି? ବରଂ କହ, ଆମ ପାଇଁ ନୁହଁ, ସରକାର ଏଇ ନିଶା କାରବାରରୁ ସିଂହ ଭାଗ ରାଜସ୍ୱ ପାଉଛନ୍ତି।
ଆଉ?
ସରକାରଙ୍କ ମେରୁଦଣ୍ଡ ଦୋହଲି ଯିବ, ସେଇଥିପାଇଁ ନିଶାମୁକ୍ତି ଅଭିଯାନ ସଫଳ ହବନି।
ଏଇ ନିଶା ପଇସାରେ ସରକାର ଦେଶ ଚଲାଉଛନ୍ତି, ନହେଲେ ଦେଶ ଭାସିଯିବ। ଆରେ ହେ, ଆମ ଓଡ଼ିଶା ହଉଛି ରତ୍ନଗର୍ଭା।
କଣ?
ଏଠି ମାଟିକି ଛୁଇଁଲେ ସୁନା। ଇଏ ମାଟି ହଉଛି ସୁନାର ମୂଲ୍ୟ। କେବଳ ତମ ଭଳି ଯୁବ ସମାଜଙ୍କର ଟିକେ ଯଦି ସହଯୋଗ ରହିବ, ଇଏ କାର୍ଯ୍ୟ ସମାପ୍ତ ହବ।
ବୁଝିଲ ଜେଜେ, ଯାହା ନ ହେଇଛି ବାଳୁତ କାଳେ, ତାହା କି ହୁଏ ପାଚିଲା ବେଳେ? ଆମକୁ ସଚେତନ ନ କରିକିରି ସରକାର ଆଗ ନେତା ମନ୍ତ୍ରୀଙ୍କୁ ସଚେତନ କରାନ୍ତୁ। ସେମାନେ ତାଙ୍କର ଯୋଉ କର୍ମୀମାନଙ୍କୁ ଡାକୁଛନ୍ତି, ଲୋକମାନଙ୍କୁ ଡାକୁଛନ୍ତି ରାଲି କରିବା ପାଇଁ, ସେ ଭୋଟ ବେଳେ ପୁରା ନିହାତି ଦରକାର।
ଭୋଟ ସାଥିରେ ନିଶାର କଣ ସମ୍ପର୍କ କିରେ?
ସମ୍ପର୍କ ଅଛି।
କଣଟା ଅଛି?
ଟଙ୍କା 500 ମଦ ମାଂସ ଦେଲେ ଲୋକ ଯାଉଛନ୍ତି ରାଲିକି, ନହେଲେ ଯାଉନାହାନ୍ତି। ବରଂ ନେତା ମନ୍ତ୍ରୀକି ସଚେତନ କଲେ ସିଏ ଆଉ ଡାକିବେନି, ଧୀରେ ଧୀରେ ସବୁ ସମାପ୍ତ ହେଇଯିବ। ହଁ।
ଆରେ ହେ, ସରକାର ଯେତେବେଳେ ଗୋଟା ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ସିଏ ତା ପାଇଁ ଚିନ୍ତା କରିବେନି?
କଣ? ଚିନ୍ତା କରିବେନି ଆଉ କଣ? କମ ଚିନ୍ତା କରୁଛନ୍ତି ସରକାର? ସରକାର କହିଥିଲେ କ୍ଷମତାକୁ ଆସିଲେ ଆମେ ଓଡ଼ିଶାକୁ ନିଶା ମୁକ୍ତ କରିବୁ। ନିଶା ମୁକ୍ତ କଲେ ନା ନିଶା ଯୁକ୍ତ କଲେ?
ଓ, ସେ କଣ ହେଇଛି କଣ ହେଇଛି ସେଗୁଡ଼ା ଛାଡ଼। ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି।
କଣ କହିଛନ୍ତି?
ନିଶା ବେପାରୀଙ୍କ ଠିକଣା ଯିଏ ଗୋପନ ଭାବେ ପୋଲିସକି ଦବ, ପୋଲିସ ତା ନାଁ ଗୋପନ ରଖିବ। ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ। ଦରକାର ହେଲେ ତା ଘର ଉପରେ ବୁଲଡୋଜର ଚଲେଇବ।
ବୁଝିଲ ଜେଜ, ତମର ଆଉ ବୁଦ୍ଧି ସୁଦ୍ଧି କିଛି ନାହିଁ। କିଛି ନ ଜାଣିକିରି କଣ ବୁଦ୍ଧି ସୁଦ୍ଧି ଅଛି? ନିଶା ବେପାରୀ ଆଉ ପୋଲିସ ଭିତରେ ଯୋଉ ମଧୁ ଚନ୍ଦ୍ରିକା, ସେଇଟା କିଏ ଜାଣିନାହାନ୍ତି କହିଲ? ଆଉ ଇଏ କଣ ବୁଲଡୋଜର ନିଶା ବେପାରୀ ଘରେ ଚଢେଇ ଦେବେ? ଇଏ ପୁରା ପୋଲିସ ଖବର ଯିଏ ଦବ, ସେ ନିଶା ବେପାରୀ ଯାହା ନାଁରେ ଅଭିଯୋଗ ଆସିବ, ସେ ତାକୁ ଆଗ କହିଦେବେ ଭାଗିଯାରେ ବାପା, ବରଂ ବୁଲଡୋଜର ଚଢେଇକି ତାପରେ ରାସ୍ତା କ୍ଲିୟର କରିଦେବେ। ଇଏ କହିଲେ କଣ ନା, ନିଶା ବେପାରୀଙ୍କ ନାଁ ଯିଏ ଦବ ତାଙ୍କ ନାଁ ଗୋପନ ରହିବ, ବରଂ ହେଇ ଲୋକ ଉପରେ ନିଶା ବେପାରୀ ଆଟାକ୍ କରିଦେବେ କହ।
ତମ ଭଳି ନିଶାଡ଼ି ରହିଲେ ଇଏ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ କହିଲୁ?
ଆମ ଭଳି ତ ଖାଲି ନିଶାଡ଼ି ରହିଲେ କାର୍ଯ୍ୟକ୍ରମ ଆଗକୁ ସରକାରଙ୍କର ଯାଇପାରୁନି ଆଉ। ବୁଝିଲ, ସରକାରଙ୍କ ଏତେ ଚିନ୍ତା ଥାନ୍ତା, ସରକାର ଯେତେବେଳେ ଆସୁ ଆସୁକିଆ ଆଉ ବନ୍ଦ ଥିବା ମଦ ଦୋକାନ ଗୁଡାକୁ ବା ଖୋଲିଲା ଆଗ, ଆଉ ଯୋଉଗୁଡାକ ବନ୍ଦ ଥିଲା ଖୋଲିଲେ, ପୁଣି ନୂଆ ପାଇଁ ନୂଆ ଦୋକାନ ମଦ ଦୋକାନ ପାଇଁ ଟେଣ୍ଡର ଆହ୍ୱାନ କଲେ। ହଁ, ଜିଲ୍ଲାପାଳ ମାନେ ଆଖିରେ କଳାପଟି ବୁଡ଼ିକି ଲଟେରୀ ଉଠାଣ କଲେ, ଆଉ ମାଗଣାରେ 820 କୋଟି, 820 ନା 30 କୋଟି ରାଜସ୍ୱ ପାଇଲେ। ଆଉ ସେଇ ଟଙ୍କାକୁ ଯଦି ମହାନଦୀ ଦି ଚାରିଟା ବ୍ୟାରେଜ କରିଦେଇଥାନ୍ତେ, ଆଜି ବନ୍ୟା ପରିସ୍ଥିତି ହେଇଥାନ୍ତା କି? ଆଉ କିଛି ନାହିଁ, ଖାଲି ଉପରେ ଉପରେ ରାଜସ୍ୱ ଲୁଟୁ। ତମେ କହୁଛ ନା ନିଶାମୁକ୍ତ ଓଡ଼ିଶା ଗଠନ ହବ।
ଆରେ ହବ।
କେମିତି ହବ?
ସରକାର ଯେତେବେଳେ ପଦକ୍ଷେପ ନେଇଛନ୍ତି, ଏଇଟା ସଫଳ ହବ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଏଥିରେ ଯୁବ ସମାଜଙ୍କର ଭୂମିକା ବହୁତ ଅଛି, ଆଉ ତମ ଭଳି ସବୁ ଜେନଜି ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଆମେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭଉଛୁ। ବୁଝିଲ? ଆମେ ନିଭଉଛୁ।
ତମେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନଉଛ ଓ।
ଡାଡିଙ୍କଠୁ ଯୋଉ ପଇସାଟା ନଉଛି, ତମେ ଯୋଉ ବେଳେ ବେଳେ ଖର୍ଚ୍ଚ ବାର୍ଚ୍ଚ କରିବାକୁ ଦଉଛୁ, ଆମେ ସେ ପଇସାକୁ ଦେଶ ହିତରେ, ରାଜ୍ୟ ହିତରେ ଖର୍ଚ୍ଚ କରୁଛୁ। ପଚାର କେମିତି?
ସରିଟାକୁ ତ ତମେ ପଚାରୁନୁ, କହୁନୁ କେମିତି?
କେମିତି ପଚାରୁନୁ? ହଁ, ଖର୍ଚ୍ଚ କରୁଛୁ। ଯୋଉ ପଇସା ନଉଛୁ ନିଶା ଦୋକାନରେ, ଆମେ ଦେଶ ହିତରେ ତାକୁ ଡିପୋଜିଟ୍ କରିଦଉଛୁ, ଆଣିକି ନିଶାପାନ କରୁଛୁ। ଆମ ଦ୍ୱାରା ଦେଶ ଆଗକୁ ଯାଉଛି। ବରଂ କୁହ ଆହୁରି ଖାଲି ଏତିକି ନୁହଁ, ଚାଖଣା ବାଖଣା ଦୋକାନୀ କିଛି ଉପକୃତ ହଉଛନ୍ତି, ବୋତଲ ଗୋତଉଥିବା ଲୋକ ସେମାନେ ବି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆମେ ଦେଶ ହିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁନା, କଣ ତମେ କରୁଛ?
ତମେ କମ ହିତ କରୁନା ଦେଶର?
କଣ ହିତ କରୁନା?
ଆରେ ନିଜେ ନିଶା ଖାଇକି ବୁଡୁଛ, ପରିବାରକୁ ବୁଡଉଛ।
ଆମେ ପରିବାରକୁ ବୁଡଉନୁ ଆଉ କଣ?
ଆରେ ଏବେ ସମୟ ଅଛି, ସୁଧୁରି ଯା, ନିଶା ଛାଡ଼, ପରିବାର ଗଢ଼।
ତମେ ସିନା କହୁଛ ନିଶା ଛାଡ଼ ପରିବାର ଗଢ଼, ଆମେ ଯୋଉଠୁ ଦୋକାନୀକି ଯାଇକି ନିଶା ଫିସା ଆଣୁଛୁ, ସିଏ କ'ଣ କହୁଛି ଜାଣିଛ?
କ'ଣ କହୁଛି?
ନିଶା ଖାଇକି ରାସ୍ତାରେ ଗଡ଼, ମୋ ବେପାରକୁ ଲାଗି ପଡ଼ିକି ଆଗକୁ ବଢ଼।
ଏ ବାପା, ସୁଧୁରି ଯା ରେ, ସୁଧୁରି ଯା, ସମୟ ଅଛି, ସୁଧୁରି ଯା। ସରକାରଙ୍କ ସ୍ଲୋଗାନରେ ସାମିଲ ହେଇଯା। ଦେଶକୁ କର ନିଶା ମୁକ୍ତ, ଯୁବ ସମାଜ ହୁଅ ଶକ୍ତ।
ଓ, ନିଶା ଟିକେ ପିଇଦେଲେ ଯୋଉ ଶକ୍ତି ଆସେ ଦେହରେ, ଆଉ ସେ ସ୍ଲୋଗାନ ଦେଲେ ଶକ୍ତି ଆସେ। ଆଗରୁ ମୁଖ୍ୟମନ୍ତ୍ରୀ ବି କହିଥିଲେ ଯେ ଆମେ ବର୍ତ୍ତମାନ ଯୋଉ ନିଶା ମୁକ୍ତ ଓଡ଼ିଶା ପାଇଁ ସ୍କୁଲ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହାତକୁ ନିଆହବ, ସଂକଳ୍ପ ନିଆହବ, ନିଶାମୁକ୍ତ କରାହବ। ସେ କାର୍ଯ୍ୟକ୍ରମ ଆଗକୁ ବଢ଼ିଛି।
ଓ, ସେ କାର୍ଯ୍ୟକ୍ରମ ସବୁ ଛାଡ଼। ପ୍ରଧାନମନ୍ତ୍ରୀ ବର୍ତ୍ତମାନ କହିଛନ୍ତି, ନିଶା ଛାଡ଼, ସ୍କୁଲ ହତାକୁ ମାଡ଼, ଖେଳ ପଡ଼ିଆରେ ଗଡ଼, ବ୍ୟାୟାମ କର, ନିଶା ଛାଡ଼, ଦେଶ ଗଢ଼।
କଣ କହିଛନ୍ତି? ଦେଶ ଗଢ଼। ଆଚ୍ଛା ଜେଜ, ଛୋଟ ମୁହଁରେ ମୁଁ ତମକୁ ଗୋଟେ ବଡ଼ ପ୍ରଶ୍ନ। ଆଚ୍ଛା, ଏତେ ସବୁ ପ୍ରହସନ କରିବା ଅପେକ୍ଷା ଏଇ ଯୋଉ ନିଶାମୁକ୍ତ ଭାରତ, ନିଶାମୁକ୍ତ ରାଜ୍ୟ ଗଠନ କରିବା ପାଇଁ ଏ ଆହ୍ୱାନ ଦେଇକି ଦୋକାନ ଖୋଲିବା ଅପେକ୍ଷା, ଦୋକାନୀକୁ ଆମକୁ ସଚେତନ, ଜନସାଧାରଣ ସଚେତନ କରିବା ଅପେକ୍ଷା ସିଧା ନିଶା କାରବାର କରୁଥିବା କମ୍ପାନୀଟାକୁ ଯଦି ବନ୍ଦ କରିଦିଅନ୍ତେ, ତାହେଲେ ନା ଥାନ୍ତା ବାଉଁଶ, ନା ବାଜନ୍ତା ବଇଁଶୀ।
ଆରେ ସତେ ତ, ଇଏ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ମୋ ଜେଜେ ପରି କିଏ ହବ ଲୋ?
ଜେଜେ, ତମେ ସତରେ ନିଶା ବୋଧେ ବନ୍ଦ କରେଇକି ରହିବ। କ'ଣ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ସମାଜର ପ୍ରଥମ ଶତ୍ରୁ ହେଉଛି ନିଶା। ତେଣୁ ନିଶା ପାଇଁ ବହୁତ ଯୁବ ସମାଜ ଆଜି ପଥଭ୍ରଷ୍ଟ ହେଉଛି, ଛାତ୍ର ସମାଜ ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି, ବହୁ ପରିବାର ମଧ୍ୟ ନଷ୍ଟ ହେଉଛି। ଆମେ ଯେକୌଣସି ସରକାର ଥାଆନ୍ତୁ, ନିଶ୍ଚିତ ଭାବରେ ଏଇ ନିଶା ନିବାରଣ ଅଭିଯାନକୁ ଆହୁରି ଦୃଢ଼ ହସ୍ତରେ କାର୍ଯ୍ୟ କରିବା ଦରକାର।
ଧନ୍ୟବାଦ। Thank you, thank you so much.
Welcome.
ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ଆଗାମୀ ରବିବାରରେ ରାତି 10ଟାରେ କେବଳ ଓଟିଭିରେ। ସେ ପର୍ଯ୍ୟନ୍ତ ରହିଲି, ପ୍ରଣାମ।
Great Odisha Political Circus, Great Odisha Political Circus.